ଏ ଶାନ୍ତି ଦେବୀ, କଣ ଥକିଗଲ କି? ମୁହଁକୁ ଏମିତି ଫୋପାଡ଼ି କଲେ, ନେ ଭିକାରୀ, ଶ୍ୱଶୁରଠୁ କ'ଣ ପଇସା ନେଉଛୁ, ନେ ଭିକାରୀ ନେ। କୋଉଠି ନା କୋଉଠି ମୋତେ ଫିଲ୍ ହୁଏ କି କମ୍ ପଇସା ଦେଇକି ପ୍ରଡ୍ୟୁସର ଆଉ ଚ୍ୟାନେଲ ଆର୍ଟିଷ୍ଟ ଚାହୁଁଛନ୍ତି ଫ୍ରେଶ୍ ଆର୍ଟିଷ୍ଟ ନେଇକି ତାଙ୍କଠୁ କାମ ବାହାର କରିବେ। ଯେଉଁମାନେ ନିଜ ଗୋଡ଼କୁ ପୋତି ସାରିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ, ସେମାନଙ୍କ ଭିତରେ ଗୋଟେ ଇଗୋ, ଗୋଟେ ଅହଙ୍କାର ଭାବ ଯେ ମୁଁ ହିରୋ ହିଁ କରିବି, ମୁଁ ହିରୋଇନ୍ ହିଁ କରିବି। ଆଉ ଏଇ ଯେଉଁ ତ୍ୟାଗ ବି ଗୋଟେ ଭଲ ପାଇବା, ତ୍ୟାଗ କରିକି ଭଲ ପାଇବା, ଏସବୁ କେବଳ ବହିରେ ହିଁ ଠିକ୍ ଲାଗେ। ଆଉ ଏଇ ଯେଉଁ ଇଏ କଥା, ଯଦି ତ୍ୟାଗ ଭଲ ପାଇବା, ତାହେଲେ ନିଜ ନାଁରେ ଯେତିକି ପ୍ରପର୍ଟି ଅଛି ତା ନାଁରେ କ'ଣ କରିଦେଲନି? ତ୍ୟାଗ ଦେଇଦିଅ, ଭଲ ପାଇବା ସବୁ ଦେଇ ତୁମ ନିଜ ଦାଣ୍ଡରେ ଭିକାରୀ ହେଇକି ବୁଲିବ। ଏଇଟା ଏଇସବୁ ୱାର୍ଡ଼ ମୁଁ ତ ଭାଇ ଏସବୁ ୱାର୍ଡ଼, ଯେଉଁ ତ୍ୟାଗ, ଭଲ ପାଇବା, ଏସବୁ ମୋ ପରେ ନୁହଁ। ଯେତେବେଳେ ସେଇ ଚରିତ୍ରରେ ଲୋକମାନେ ଜଣକୁ ଦେଖି ସାରିଛନ୍ତି, ଜଣକୁ ଆକ୍ସେପ୍ଟ କରିସାରିଛନ୍ତି, ତା ଜାଗାରେ ଆଉ ଜଣକୁ ଗ୍ରହଣ କରିବା ବହୁତ କଷ୍ଟକର କଥା। ଆମେମାନେ କ୍ୟାମେରା ଆଗରେ ଖଟୁଛୁ, ଡେ ଆଉଟଡୋର୍ କରୁଛୁ, ରାତିରେ ଖରାରେ ଖଟୁ, ଶୀତ ରାତିରେ ଖଟୁଛୁ ବାହାରେ। ସତରେ କ'ଣ ଯାତ୍ରାଟା ଏତେ କଷ୍ଟ? କିନ୍ତୁ ଲୋକ ସେମାନଙ୍କୁ ଦେଖିବା ପାଇଁ ହାଉସଫୁଲ୍ ହେଉନାହାନ୍ତି, କିନ୍ତୁ ଆପଣ ଡାକି କାହାକୁ ଲଙ୍ଗଳା କରିକି ଷ୍ଟେଜ୍ ଉପରେ ନଚେଇ ଦିଅନ୍ତୁ, ସିଏ ହାଉସଫୁଲ୍ ହେଇଯାଉଛି। ଯଦି କଳାକୁ ବଞ୍ଚେଇବା ପାଇଁ ଲଙ୍ଗଳା ହିଁ ଗୋଟେ ରାସ୍ତା, ତାହେଲେ ସେଠି କଳାର ସମ୍ମାନ ପାଇଲା କେଉଁଠି? ଦର୍ଶକମାନଙ୍କ ଆଗରେ ମେଞ୍ଚେ ମେଞ୍ଚେ ଡାଇଲଗ୍କୁ ମନେ ରଖିବା, BGM ସହିତ ମନେ ରଖିବା, ଆକ୍ସନ୍ଠୁ ନେଇକି ରିଆକ୍ସନ୍ ପର୍ଯ୍ୟନ୍ତ ସବୁକୁ ହୋଲ୍ଡ କରିକି 5 ଘଣ୍ଟା ଗୋଟେ ଚରିତ୍ର ଭିତରେ ରହିବା, ଆଉ ପ୍ରତ୍ୟେକ ଦିନ ରାତିରେ, ସେଇଟା ଜାଣିବାର ଥିଲା। ଯେତେବେଳେ ତାଙ୍କରି ଡାଇଲଗ୍ଟା କହି ଚାଲିଲି, କଣ୍ଟିନ୍ୟୁଅସଲି ଚାଲିଲି, ବହୁତ ଲୋକ ମୋତେ କହିଛନ୍ତି ଯେ ପୀୟୁଷ ଭାଇଙ୍କ ଭଳିଆ ଆପଣଙ୍କର ଭଏସ୍ ମ୍ୟାଚ୍ କରିଯାଉଛି, ମ୍ୟାଚ୍ କରିଯାଉଛି।
ସିରିଏଲ ହିରୋରୁ ଏବେ ଯାତ୍ରା ସୁପରଷ୍ଟାର। ତାଙ୍କ ପାଖରେ ସେ ଦକ୍ଷତା ଥିଲା, ସେ ପାରଦର୍ଶିତା ଥିଲା। ସିରିଏଲ ଜଗତରେ ଯେମିତି ହଇଚଇ ସୃଷ୍ଟି କରୁଥିଲେ, ଚହଳ ସୃଷ୍ଟି କରୁଥିଲେ, ଏବେ ଯାତ୍ରା ଜଗତରେ ହଜାର ହଜାର ଦର୍ଶକଙ୍କ ମନ ସେ କିଣି ପାରୁଛନ୍ତି। ତାଙ୍କର ଦୃଢ଼ ଇଚ୍ଛାଶକ୍ତି, ଦୃଢ଼ ମନୋବଳ ଏବେ ଯାତ୍ରା ଜଗତରେ ଲକ୍ଷେ ଲକ୍ଷେ ଦର୍ଶକମାନଙ୍କୁ ବାନ୍ଧିକିରି ରଖିପାରୁଛି। ଚଳିତ ବର୍ଷ ସୂର୍ଯ୍ୟ ମନ୍ଦିରରେ ତାଙ୍କର ସେ ନାଟକ ହାଇଦରେ "ଏ ଶାନ୍ତିଦେବୀ କ'ଣ ଥକିଗଲ କି", ତାଙ୍କର ଏ ଡାଇଲଗ୍, ଏ ସଂଳାପ ଅନେକ ଦର୍ଶକଙ୍କ ମନକୁ କିଣିପାରୁଛନ୍ତି। ଦର୍ଶକମାନେ ଅଜସ୍ର ଭଲ ପାଇବା ଉଜାଡ଼ି ଦେଉଛନ୍ତି ଏବଂ ଯାହା କୁହାଯାଉଥିଲା ପୀୟୁଷ ତ୍ରିପାଠୀଙ୍କ ପରେ ହାଇଦର ରୋଲରେ କେ ସେଇଭଳି ଅଭିନୟ କରିପାରିବେ ନାହିଁ, କିନ୍ତୁ ଡାନି ତାହାକୁ ମିଛ ବୋଲି ପ୍ରମାଣ କରିଛନ୍ତି। ସେ ପୀୟୁଷଙ୍କ ଭଳି ସମକକ୍ଷ ହୋଇ ତାଙ୍କରି ଭଳି ଆକ୍ଟିଂ କରି ଆଜି ହାଇଦର ଚରିତ୍ରକୁ ଚରିତାର୍ଥ ବା ସାର୍ଥକ କରିଛନ୍ତି। ସେମିତି ଜଣେ ଅଭିନେତା ଆମ ସହିତ ଅଛନ୍ତି। ସିରିଏଲ ମଞ୍ଚରୁ ଯାତ୍ରା ମଞ୍ଚ, ପ୍ରତ୍ୟେକଟି ମଞ୍ଚରେ ତାଙ୍କ ନିଖୁଣ ଅଭିନୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ ବା ବଶୀଭୂତ କରିଛି। ସେ ହେଉଛନ୍ତି ସୁପରଷ୍ଟାର ଡାନି। ଆସନ୍ତୁ କଥା ହେବା ତାଙ୍କର ପରବର୍ତ୍ତୀ ପ୍ରୋଜେକ୍ଟ ଏବଂ ଯାତ୍ରାକୁ ନେଇ ଅନେକ ଅକୁହା କଥା ତାଙ୍କ ମୁହଁରୁ ଆଦାୟ କରିବା।
ଧନ୍ୟବାଦ, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଡାନି ଭାଇ, ଆପଣ ସିରିଏଲ ମଞ୍ଚରେ ଚମକୁଥିଲେ, ସୁନ୍ଦର ଅଭିନୟ ଆପଣଙ୍କର ଥିଲା। ସିନ୍ଦୁରର ଅଧିକାର ହଉ, ଅନେକ ଅଭିନୟ ଆପଣ କରିଛନ୍ତି। ଯାତ୍ରାକୁ ଯିବେ ବୋଲି କାହିଁକି ଭାବିଲେ?
ସେଇଟା ହେଉଛି, ସେଇଟା ମୁଁ ଆଗରୁ ବହୁତ ଥର ବି କହିଛି, ଯେତେବେଳେ ମୋର ଯେତେବେଳେ ଇଚ୍ଛା ହେଲା କି ଗୋଟେ କମ୍ଫର୍ଟ ଜୋନ୍ରୁ, ସିରିଏଲ୍ 7 ବର୍ଷ କଲି, ଗୁଡ଼ାଏ ସିରିଏଲ୍ କରିଛି, ତା ଭିତରେ 2ଟା ମୁଭି ବି କରିଛି, କିନ୍ତୁ ଯେତେବେଳେ ମୁଁ ଯାତ୍ରା ଦେଖେ, ସେତେବେଳେ ଗୋଟେ ଭାବେ, ସମସ୍ତେ କୁହନ୍ତି ଯାତ୍ରା ବହୁତ କଷ୍ଟ, ଯାତ୍ରା ବହୁତ କଷ୍ଟ। ମୋତେ ଲାଗେ ଆମେ ମାନେ କ୍ୟାମେରା ଆଗରେ ଖଟୁଛୁ, ଡେ ଆଉଟଡୋର୍ କରୁଛୁ, ରାତିରେ ଖରାରେ ଶୀତ ରାତିରେ ଖଟୁଛୁ ବାହାରେ, ସତରେ କ'ଣ ଯାତ୍ରାଟା ଏତେ କଷ୍ଟ? ତ ଗୋଟେ ଆର୍ଟିଷ୍ଟ ହିସାବରେ ପ୍ରଥମେ ମାନେ ମୋର ଜାଣିବା ପାଇଁ ଇଚ୍ଛା ହେଲା ଯେ ମଞ୍ଚ ଉପରେ ଅଭିନୟ କରିବାର ଅଭିଜ୍ଞତାଟା କ'ଣ, ମାନେ ଏକ୍ସପିରିଏନ୍ସ କ'ଣ। ମୋତେ ସେ ଏକ୍ସପିରିଏନ୍ସଟା ଜାଣିବାର ଥିଲା, ସେ ଫିଲ୍ କରିବାର ଥିଲା। ମଞ୍ଚ ଉପରେ ଆର୍ଟିଷ୍ଟମାନଙ୍କର ଲାଇଭ୍ ମ୍ୟୁଜିକ୍ ସହିତ, ଲାଇଟ୍ ସହିତ, ହଜାର ହଜାର ଦର୍ଶକମାନଙ୍କ ଆଗରେ ମେଞ୍ଚେ ମେଞ୍ଚେ ଡାଇଲଗ୍କୁ ମନେ ରଖିବା, BGM ସହିତ ମନେ ରଖିବା, ଆକ୍ସନ୍ଠୁ ନେଇକି ରିଆକ୍ସନ୍ ପର୍ଯ୍ୟନ୍ତ ସବୁକୁ ହୋଲ୍ଡ କରିକି 5 ଘଣ୍ଟା ଗୋଟେ ଚରିତ୍ର ଭିତରେ ରହିବା, ଆଉ ପ୍ରତ୍ୟେକ ଦିନ ରାତିରେ, ସେଇଟା ଜାଣିବାର ଥିଲା। ତାପରେ ଆଉ ଗୋଟେ କେଉଁଠି ନା କେଉଁଠି, ଏଇଟା ବି ମୁଁ କେବେ ବି ଡିନାଏ କରିବିନି, ମନା କରିବିନି, କେଉଁଠି ନା କେଉଁଠି ଯାତ୍ରାରେ ଅଧିକ ପରିଶ୍ରମ ହେତୁ ଅଧିକ ପ୍ୟାକେଜ୍ ଥାଏ। ମୁଁ ଏକଥା କହୁନି କି ସିରିଏଲରେ ଭଲ ପଇସା ନୁହଁ। ସିରିଏଲରେ ସିରିଏଲ ପରିଶ୍ରମ ୱାଇଜ୍ ସିରିଏଲ ପଇସା ଠିକ୍ ଅଛି, ଯାତ୍ରାରେ ପରିଶ୍ରମ ୱାଇଜ୍ ଯାତ୍ରାର ପଇସା ବି ଠିକ୍ ଅଛି। ତ
ଭାଇ, ନିଶ୍ଚିତ ଭାବେ ଆମେ ଆଗକୁ ଯିବା। ତ ଆପଣ ଗୋଟେ ସିରିଏଲ୍ କରୁଥିଲେ ଯେଉଁଠି କଟ୍ ଥାଏ, ଅନେକ ଥର ଆମେ ଆକ୍ସନ୍ କରିବା ପାଇଁ ପଡ଼େ। କିନ୍ତୁ ଯାତ୍ରା ମଞ୍ଚ ଏମିତି ଗୋଟେ ମଞ୍ଚ, ଯେଉଁ ମଞ୍ଚରେ ଆମର ୱିଦାଉଟ୍ କଟ୍ରେ ଆମେ କରିବା, ହଜାର ହଜାର ଦର୍ଶକ ବସୁଥିବେ ସେଠି, ତାଙ୍କର ସୋର ଆସୁଥିବ, ତାଙ୍କ ଗର୍ଜନ ଆସୁଥିବ, ତା ଭିତରେ ଆମେ ଆକ୍ଟିଂ କରିବା। କେଉଁଠି ନା କେଉଁଠି ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା?
ଅବଭିୟସଲି ମୋ ପାଇଁ ଯାତ୍ରା ଷ୍ଟେଜ୍ଟା ଫାର୍ଷ୍ଟ ଟାଇମ୍ ଥିଲା। ମୁଁ ଆଗରୁ କେବେ ଯାତ୍ରା କରିନଥିଲି। ତାପରେ ହଠାତ୍ ପ୍ରଥମ ବର୍ଷ ଯେତେବେଳେ ଆସିକି ମେଜର ମେଜର ଚରିତ୍ରରେ ମୋତେ ଭଲ ଭଲ କାଷ୍ଟ, ମୁଁ ଯାତ୍ରା ତିନିଟା ନାଟକ କରୁଛି, ତିନିଟା ନାଟକରେ ବହୁତ ଭଲ ଭଲ ଚରିତ୍ର ମୋତେ ଦିଆଯାଇଛି। ଦୁଇଟା ନାଟକରେ ପୁରା ଲିଡ଼୍, ଆଉ ଗୋଟେ ନାଟକରେ ମୋର ଚରିତ୍ର ନେଗେଟିଭ୍ କରୁଛି ମୁଁ। ତ ପ୍ରଥମେ ପ୍ରଥମେ ମୁଁ କିଛି ବୁଝିପାରୁନଥିଲି। ଗୋଟେ ମାସ ମୋ ପାଇଁ ସବୁକିଛି ମାନେ ଲାଗୁଥିଲା ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଯେ ସେଠି ଅବଶ୍ୟ ସିରିଏଲରେ ମୁଁ ବେଶୀ କଟ୍ ନିଏନି, ଯେଉଁମାନେ ମୋର ଡିରେକ୍ଟର ଥିବେ ସେମାନେ ଜାଣିଥିବେ। କିନ୍ତୁ ଯାତ୍ରା କଥା ଟିକେ ଅଲଗା। ମୋତେ ତ ବହୁତ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ମୋ ସାଥୀ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ମୋତେ, ମୋ ଡିରେକ୍ଟର ଯେଉଁମାନଙ୍କ ସାଙ୍ଗରେ ମୁଁ କାମ କରିଛି, ହାଜରା ସାର୍, ମହେଶ ହାଜରା ସାର୍, ଆଶୁତୋଷ ଇଞ୍ଜିନିୟର, ଆଶୁତୋଷ ସାର୍, ତାଙ୍କର ନାଟକ ସେ ଦୁଇ ଜଣଙ୍କ ଡିରେକ୍ସନରେ କରିଛି। ସେମାନେ ମୋତେ ବହୁତ କିଛି ଶିଖେଇ ଦେଇଛନ୍ତି, ଯାହାଫଳରେ ମାସେ ଗୋଟେ ମୋତେ ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗିଲା, ଜାଣିବାକୁ ଟାଇମ୍ ଲାଗିଲା, କିନ୍ତୁ କଷ୍ଟ ହେଇନଥିଲା, ଯେହେତୁ ମୋର ସାଥୀ କଳାକାରମାନେ ଭଲ ଥିଲେ ଆଉ ଡିରେକ୍ଟର ମାନେ ଭଲ ଥିଲେ।
ଓକେ ଭାଇ, ଆପଣ ଏମିତି ଜଣେ ଷ୍ଟାରଙ୍କ ରିପ୍ଲେସମେଣ୍ଟରେ ଆସିଲେ, ଯିଏକି ଯାତ୍ରା ଜଗତରେ ଗୋଟେ ବର୍ତ୍ତମାନ ପାଇଁ ମାର୍କେଟରେ ଛାଇ ଯାଇଛନ୍ତି, ଗୋଟେ ଟ୍ରେଣ୍ଡିଂ ଆକ୍ଟର ପିୟୁଷଙ୍କ ରିପ୍ଲେସମେଣ୍ଟରେ ଆପଣ ଆସିଲେ। ତ ଯେତେବେଳେ ଜଣଙ୍କ ସହିତ କମ୍ପେୟାର କରାଯାଏ, ଟାଲି କରାଯାଏ, ସେତେବେଳେ କେଉଁଠି ନା କେଉଁଠି ବେଶୀ ଚ୍ୟାଲେଞ୍ଜିଂ ଥାଏ, କାରଣ ପିୟୁଷ ଗୋଟେ ଯାତ୍ରା ଜଗତର ଏବେ ଗୋଟେ ଆଗ ଧାଡ଼ିର ହିରୋ। ଯେତେବେଳେ ତାଙ୍କ ରିପ୍ଲେସମେଣ୍ଟରେ ଆପଣ ଆସିଲେ, କେଉଁଠି ନା କେଉଁଠି ମନରେ ଟିକେ ଭୟ ଥିଲା କି?
ହଁ, ଅବଭିୟସଲି ବହୁତ ଭୟ ଥିଲା। କେବଳ ମୁଁ ନୁହଁ, ମୋ ଜାଗାରେ ଆଉ ଯେକୌଣସି ବି ଆର୍ଟିଷ୍ଟ ହେଇଥିଲେ, ଯଦି ରିପ୍ଲେସ୍, ଯେତେବେଳେ ଗୋଟେ ଚରିତ୍ର ବଦଳରେ ଆଉ ଗୋଟେ ଚରିତ୍ରକୁ ନିଆଯାଉଛି, ଯେତେବେଳେ ସେ ଚରିତ୍ରରେ ଲୋକମାନେ ଜଣକୁ ଦେଖି ସାରିଛନ୍ତି, ଜଣକୁ ଆକ୍ସେପ୍ଟ କରିସାରିଛନ୍ତି, ତା ଜାଗାରେ ଆଉ ଜଣକୁ ଗ୍ରହଣ କରିବା ବହୁତ କଷ୍ଟକର କଥା। ଲୋକ ଯେଉଁ କୁହନ୍ତି, ଯଦି ଗ୍ରହଣ କରିନେଲେ ତ ଆପଣ ତାଙ୍କ ମନରେ ଘର କରିଦେବେ, ଯଦି ସେମାନେ ଗ୍ରହଣ ନ କଲେ ତ ଆପଣ କିଛି ବି ନୁହଁ ସେ ଜାଗାରେ। ମୋ ପାଇଁ ବହୁତ ରିସ୍କ ଥିଲା ପିୟୁଷ ଭାଇଙ୍କର ଚରିତ୍ର। ସେ ନାଟକଟା ପିୟୁଷ ଭାଇଙ୍କ ପାଇଁ ଲେଖା ହେଇଥିଲା ଆଉ no doubt he is a very good actor. ବହୁତ ଭଲ କରିଥିଲେ ବି ସେ ନାଟକରେ। I don't have any word to express his talent. ନାହିଁ ମୋ ପାଖରେ ସେ ୱାର୍ଡ଼। ତାଙ୍କ ସାଙ୍ଗରେ ନିଜକୁ ତୁଳନା କରିବା ବି ମୋର ଭୁଲ ହେବ। ସେ ଜଣେ 15 ବର୍ଷର ଅଭିଜ୍ଞ କଳାକାର। ମୁଁ ତ ହେଇ ହେଇ ଆସିଲି ଆଉ ଶିଖିବାର ଅଛି ବହୁତ ସାରା ଜିନିଷ। ଏବେ ବି ମୁଁ ଶିଖୁଛି ବହୁତ ସାରା ଜିନିଷ। ବହୁତ ଥିଲା, ଟଫ୍ ଥିଲା। ଲୋକମାନେ, ମୋ ଭିତରେ ଗୋଟେ ଡର ଥିଲା ଏଇଆ ଯେ ଲୋକ କ'ଣ କହିବେ। ଯେ ମୁଁ କେବଳ ଗୋଟିଏ ଜିନିଷ, ନିଜ ଉପରେ ଗୋଟେ କନଫିଡେଣ୍ଟ ଥିଲା, ନାଇଁ,
I can do.
ହଁ, I can do. ମୁଁ କଳାକାର, ଯଦି ସିନେ ପରଦାରେ, ଟିଭି ପରଦାରେ ମୁଁ ବ୍ୟାକ୍ ଟୁ ବ୍ୟାକ୍ କାମ କରିଛି, ମୋତେ ଯଦି କାମ ମିଳିଛି, ମୁଁ ଭଲ ଯଦି ଟିଭି ପରଦାରେ କରିପାରିଛି, ତାହେଲେ ଆଉ ଟିକେ ମୋତେ ପରିଶ୍ରମ କରିବା ପାଇଁ ପଡ଼ିବ, ହୁଏତ ମୁଁ ଦର୍ଶକଙ୍କ ମନରେ ଘର କରିଦେବି। ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଯେଉଁମାନେ ହାଇଦର ଦେଖିଛନ୍ତି, ଯେଉଁମାନେ ଇଣ୍ଟରଭ୍ୟୁ ଦେଖୁଥିବେ, ସେମାନେ ନିହାତି ଫିଲ୍ କରିପାରୁଛନ୍ତି କି ଫିଲ୍ କରିପାରୁଥିବେ ମୁଁ କେତେ ମାତ୍ରାରେ ସକ୍ସେସ୍ ହେଇଛି। ମୋ ପାଖରେ ୱାର୍ଡ଼ ନାହିଁ, ମୁଁ କହିପାରିବିନି।
ଭାଇ, ଆମେ ବଙ୍କିମ ସାର୍ଙ୍କୁ ପଚାରୁଥିଲୁ, ଆପଣ ଡାନିକି ନେବା ପଛର କାରଣ କ'ଣ? ଡାନି ଦେଖିବା ପାଇଁ ଭଲ, ତାଙ୍କର ବଡ଼ି ଅଛି ବୋଲି ଆପଣ ନେଲେ ନା କ'ଣ ପାଇଁ? କିନ୍ତୁ ସେ ଆମକୁ କହିଲେ ଡାନିଙ୍କ ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି ଏବଂ ସବୁଠୁ ବଡ଼ କଥା ହେଲା ପିୟୁଷଙ୍କ ଭଏସ୍, ଡାନିଙ୍କ ଭଏସ୍ ପ୍ରାୟତଃ 99% ସିମିଲାର ମିଶି ଯାଉଛି। ଆପଣ କେମିତି ଆପ୍ରିସିଏଟ୍ କରୁଛନ୍ତି? ଆପଣଙ୍କ ଭଏସ୍ ପିୟୁଷ ଭଏସ୍ଙ୍କ ସହିତ ମିଶିଯାଏ କି?
ଦେଖନ୍ତୁ, ସେଇଟା ଦର୍ଶକ କହୁଛନ୍ତି, ଏଥିପାଇଁ କହୁଛନ୍ତି, କୋଉଠି ମୁଁ ହୁଏତ ଭୁଲ ବି ହେଇଥାଇପାରେ। କେଉଁଠି ନା କେଉଁଠି ମୁଁ ଯେତେବେଳେ ପିୟୁଷ ଭାଇଙ୍କର ଚରିତ୍ରଟା କଲି, ତ ସେଇ ମଡୁଲେସନରେ ସେଇ ଡାଇଲଗ୍ ଗୁଡ଼ାକ ଯେତେବେଳେ କହିଲି, ପାଖାପାଖି ଆପଣ ଦେଖନ୍ତୁ, ଡେଲି ଡେଲି ଡାଇଲଗ୍ କହିଲେ ହାଇ ପିଞ୍ଚରେ ପ୍ରାୟତଃ ଯାତ୍ରା କଳାକାରମାନଙ୍କର ଭଏସଟା ଟିକେ ମୋଟା ହେଇଯାଏ। ତ ଭଏସ୍ ସୁଇଟନେସ୍ ଥାଏ କାହାର କାହାର ଭଏସ୍, କିନ୍ତୁ ଟିକେ ମୋଟା ହେଇଯାଏ। ତ ଯେତେବେଳେ ତାଙ୍କରି ଡାଇଲଗ୍ଟା କହି ଚାଲିଲି, କଣ୍ଟିନ୍ୟୁଅସଲି ଚାଲିଲି, ହଁ, ବହୁତ ଲୋକ ମୋତେ କହିଛନ୍ତି ଯେ ପିୟୁଷ ଭାଇଙ୍କ ଭଳିଆ ଆପଣଙ୍କର ଭଏସ୍ ମ୍ୟାଚ୍ କରିଯାଉଛି, ମ୍ୟାଚ୍ କରିଯାଉଛି। ହେଇଥିବ ପାଖାପାଖି, କିନ୍ତୁ ମୁଁ ଷ୍ଟେଜ୍ ଉପରେ ଥାଏ।
ଆପଣଙ୍କୁ କେବେ ଲାଗେନି ତାଙ୍କ ଭଏସ୍ ସହିତ ଆପଣଙ୍କ ଭଏସ୍ ମିଶିଯାଏ ବୋଲି?
ନାଇଁ, ମୁଁ କେବେ ବି, ସତ କଥା କହୁଛି, ମୁଁ କେବେ ବି କୌଣସି ଜିନିଷରେ ପିୟୁଷ ଭାଇଙ୍କୁ ମୁଁ ବଡ଼ ଭାଇ ଭଳିଆ ମାନେ। ରିସେଣ୍ଟ କିଛି ଦିନ ତଳେ ଦେଖା ହେଇଥିଲୁ ଆମେ, ବହୁତ ବଢ଼ିଆ ସେ ଆମେ କଥା ହେଲୁ। ମୁଁ କେବେ ବି କୌଣସି ଟପିକ୍ରେ ତାଙ୍କ ସାଙ୍ଗରେ ନିଜକୁ କମ୍ପେୟାର କରେନି। ମୁଁ କେବଳ ଗୋଟେ ଜିନିଷ ଭାବେ ଯେ ମୁଁ ଜଣେ କଳାକାର, ମୋର ନାଁ ହେଉଛି ଡାନି, ଆଉ ମୁଁ ଯଦି କୌଣସି ଚରିତ୍ର କରୁଛି, ମୁଁ ମୋ ନିଜର ପରିଚୟଟାକୁ ବନେଇବି, ବଡ଼ମାନଙ୍କର ଆଶୀର୍ବାଦ ନେଇକି, ତାଙ୍କଠୁ କିଛି ଶିଖିକି ନିଜର ପରିଚୟ।
ଭାଇ, ପୀୟୁଷଙ୍କର ଗୋଟେ ଡାଇଲଗ୍ ଥିଲା, ଏବେ ବି ସମସ୍ତଙ୍କ ମୁହଁରେ ସେ ଡାଇଲଗ୍ଟି ଗୁଞ୍ଜରିତ ହେଉଛି। ଡାଇଲଗ୍ଟି ଥିଲା, ମାଆକୁ ଯେତେବେଳେ ସେ କହୁଥିଲେ, "ଏ ଶାନ୍ତି ଦେବୀ, କ'ଣ ଥକିଗଲ କି?" ସେ ଡାଇଲଗ୍ଟି ପୁରା ଟ୍ରେଣ୍ଡିଂରେ ଥିଲା। ଆପଣ ବି ସେ ଡାଇଲଗ୍ କହୁଛନ୍ତି, ଏବେ ବି ତାଳି ଆସୁଛି। ସେ ଡାଇଲଗ୍ଟି ପଦେ।
ଆଚ୍ଛା, ଯାତ୍ରା ମଞ୍ଚରେ ସେ ଡାଇଲଗ୍ କହିବା ବହୁତ ଅଲଗା ଆଉ ଏଠି ବହୁତ ଅଲଗା। ତଥାପି ମୁଁ କହିବି, ଏ ଶାନ୍ତି ଦେବୀ, କ'ଣ ଥକିଗଲ କି? ତ ଲାଇଭରେ ଶୁଣିବା ଇମୋସନ୍ ସହିତ, ମ୍ୟୁଜିକ୍ ସହିତ, ସେ କ୍ୟାରେକ୍ଟର ସହିତ ଟିକେ ମଜା ଅଲଗା। ଏଇଟା କ୍ୟାମେରା ଆଗରେ ଆଡ଼ଜଷ୍ଟ କରିଦେବେ ଦର୍ଶକ।
ଭାଇ, ଯେତେବେଳେ ଦର୍ଶକମାନେ ପୁରା ମର୍ଜି ଯାଆନ୍ତି ସିନ୍ରେ, ପୁରା ହୃଦୟକୁ ନେଇଯାଆନ୍ତି, ସେତେବେଳେ ସେ ଚେୟାର ଫୋପାଡ଼ନ୍ତି। ପୀୟୁଷ ଭାଇଙ୍କି ମଧ୍ୟ ଚେୟାର ଫାଡ଼ିଥିଲେ, ହାତ ଉଠେଇଥିଲେ, ବୋତଲ ମାଡ଼ କରିଥିଲେ। ଆପଣଙ୍କ ଉପରେ ସେମିତି କେବେ ହେଇଛି?
ନାଇଁ, ମୋ ଉପରେ ସେମିତି କେବେ ହେଇନି। ହଁ, ଗାଳି ଖାଇଛି ମୁଁ। ପାଖରେ ଯେଉଁମାନେ ଲୋକ ବସିଥାନ୍ତି। ରିସେଣ୍ଟ 2 ଦିନ ତଳେ, ଗୋଟେ ଦିନ ତଳେ ମୁଁ ଯାତ୍ରା କରିକି ଆସିଛି, ଲୋକ ବସିଥା, ଇଭେନ୍ ମୁଁ ସ୍ଲାଙ୍ଗସ୍ ବି ଶୁଣିଛି, ଗାଳି ଶୁଣିଛି, ମୁଁ ବହୁତ ଗାଳି ଶୁଣିଛି।
ଖରାପ ଅଭଦ୍ର ଭାଷାରେ ଗାଳି କରନ୍ତି?
ହଁ, ଗାଳି କରିଛନ୍ତି ଲୋକ ରାଗିକି। ହଁ, ଗୋଟେ ଥର ମୋର ଅଭାଗିନୀ ଅଞ୍ଜଳିରେ, ଯେଉଁଟା ଖଣ୍ଡଗିରିରେ ହେଇଥିଲା, ସେଥିରେ ଗୋଟେ ସିନ୍ ଅଛି ମୋର, ମୁଁ ମୋ ଶ୍ୱଶୁର ଘରକୁ ଯାଇକି ଶ୍ୱଶୁରଙ୍କ ଠାରୁ ଟଙ୍କା ଛଡ଼େଇକି ଆଣୁଛି। ତ ସେ ସିନ୍ଟା ଯେତେବେଳେ, ସେ ସିନ୍ ଦୁଇଥର ଅଛି ପୁରା ଯାତ୍ରା 4 ଘଣ୍ଟା ଭିତରେ ଦୁଇଥର ସିନ୍ ଅଲଗା, ମାନେ ଦୁଇଥର ଯାକ ଗୋଟେ ସିନ୍ ଅଛି, ଶ୍ୱଶୁର ଘରକୁ ଯାଉଛି, ପଇସା ଛଡ଼େଇକି ଆଣୁଛି, କିନ୍ତୁ ସିକ୍ୱେନ୍ସ ଟିକେ ଅଲଗା। ପ୍ରଥମ ଥର ଗଲି, ଯେଉଁ ଲୋକଟି ମୋତେ ଶୋଧିଥିଲେ, ସେକେଣ୍ଡ ଥର ଯେତେବେଳେ ଗଲି, ସିଏ ମୋ ମୁହଁକୁ, ମୋର ଭଲସେ ମନେ ଅଛି, ଗୋଟେ 50 ଟଙ୍କା, ଗୋଟେ 20 ଟଙ୍କା। ମୁଁ ଷ୍ଟେଜ୍ର ପୁରା ଫ୍ରଣ୍ଟରେ ଛିଡ଼ା ହେଇଥାଏ, ସିଏ ତିନିଟା ପଛରେ, ମୁଁ ସାମ୍ନାକୁ ଅନେଇଥାଏ। ମୁଁ ଦେଖି, ମାନେ ଆମେ ଦେଖାଯାଆନ୍ତିନି, ଲାଇଟ୍ ପଡ଼ିଥାଏ ଆଖିରେ, ସ୍ୟାଡ଼ୋ ଥାଏ ନା, ଅନ୍ଧାର ଥାଏ। ମୋତେ ଲାଗିଲା କି ସାମ୍ନା ଜଣେ କିଏ ଚାଲିକି ଆସିଲା। ସିଏ ଏମିତି ଛିଡ଼ା ହେଇକି ଯାତ୍ରାର ସେ ଷ୍ଟେଜଟାକୁ ଧରିକି ମୋ ମୁହଁକୁ ଏମିତି ଫୋପାଡ଼ି କହିଲେ, "ନେ ଭିକାରୀ, ଶ୍ୱଶୁରଠୁ କ'ଣ ପଇସା ନେଉଛୁ, ନେ ଭିକାରୀ ନେ।" ତ ମୋ ମୁହଁ ହଁ, ଯେ ମୋ ମୁହଁକୁ 70 ଟଙ୍କା ମାଡ଼ ହେଇଥିଲା ସେଇଠି।
ଅଡ଼ିଏନ୍ସଟା ଆପଣ ଏମିତି କହିଲେ?
ଆଉ ଥରେ ସେମ୍ ଯାତ୍ରାରେ, ସେମ୍ ଷ୍ଟୋରି ଆମର ଅଭାଗିନୀ ଅଞ୍ଜଳିରେ, ଆଉ ଥରେ ଏମିତି ଯାଉଛି ଚାଲି ଚାଲି, ଆଉ ଥରେ ଯେମିତି ଜଣେ ଏମିତି 20 ଟଙ୍କା ଫୋପାଡ଼ିଥିଲେ। ଆଉ ଥରେ ଏମିତି 4-5 ଟଙ୍କା ଖୁଚୁରା କିଏ ଜଣେ ଏମିତି ଫୋପାଡ଼ିଥିଲେ ପଛପଟୁ, ମାନେ ବ୍ୟାକ୍ କରିକି ସିନ୍ ସାରିକି ଫେରୁଥାଏ, ପଛପଟରୁ ବାଡ଼େଇଥିଲେ। ଖୁଚୁରା ପଇସା କିଛି ପଛରେ ବାଜିଥିଲା, କେତେ ବାଜିଥିଲା କ'ଣ କରିଥିଲା ମୁଁ ଜାଣିନି, କିନ୍ତୁ ବାଜିକି ତଳେ ପଡ଼ିଲା ମୁଁ ଜାଣିଛି ସେତିକି।
ଦୁଃଖ ଲାଗିନଥିଲା?
ନାଇଁ, ଏଇଟା ଦୁଃଖ ଲାଗିବା କଥା ନୁହଁ, ଏଇଟା ଏଇଟା ଯାତ୍ରା କରିବାର, ଆପଣ ପଚାରିଥିଲେ ନା ଟିକେ ଆଗରୁ କାହିଁକି ଆପଣ ଯାତ୍ରା କଲେ, ମୋତେ ଏଇ ଏକ୍ସପିରିଏନ୍ସଟା ଗେନ୍ କରିବାର ଥିଲା।
କଳାକାର ଗୋଟେ ଇଏ।
ଯଦି ଦର୍ଶକ ଗାଳି ଦେଉଛନ୍ତି, ସାମ୍ନାରେ ଗାଳି ଦେଉଛନ୍ତି, ଯଦି ତାରିଫ କରୁଛନ୍ତି, ସାମ୍ନାରେ ତାରିଫ କରୁଛନ୍ତି। ଯେଉଁ କାମର ଗୋଟେ କଳାକାର ପାଇଁ ଗୋଟେ କାମର ରେଜଲ୍ଟଟା କ'ଣ? ତାଳି, ଗାଳି, ନହେଲେ ସାମ୍ନାରେ ଆସିକି ଦୁଇ ପଦ ଭଲସେ କଥା ହେବା। ଆଉ ମୋତେ ସେ ଜିନିଷଟା ମିଳିଛି, ଆଉ ସେଇଥିପାଇଁ ବୋଧେ ଯାତ୍ରାକୁ ଗଲି ମୁଁ। ମୋତେ ସାଙ୍ଗେ ସାଙ୍ଗେ ମୋତେ ରେଜଲ୍ଟ ଦରକାର ଥିଲା।
ଭାଇ, କଳାକାରଟି ଲୁହକୁ ପିଇ, କୋହକୁ ଚାପି ଲୋକଙ୍କ ମୁହଁରେ ହସ ଫୁଟାଏ। ଅନେକ ଦୁଃଖକୁ ସେ ନିଜ ଛାତି ଭିତରେ ଜାବୁଡ଼ି ରଖି ଲୋକଙ୍କ ମନରେ ହସ ଦିଏ। ଭାଇ, ଆପଣଙ୍କର ସେମିତି ରୋଲ୍ କଲା ସମୟରେ କିଛି ଖରାପ ଜିନିଷ ଘଟିଛି, କିଛି ଜିନିଷ ଘଟିଛି, ତଥାପି ଆପଣ ସେ ହୃଦୟରେ କାନ୍ଦି, ସେ କୋହକୁ ଚାପି ଆପଣ ଲୋକଙ୍କ ମନରେ ହସ ଫୁଟେଇଛନ୍ତି, ଅଭିନୟ କରିଛନ୍ତି ମଞ୍ଚ ଉପରେ?
ହଁ, ସେମିତି ଥରୁଟେ ରିସେଣ୍ଟଲି ହେଇଥିଲା। ଆଉ ମୋର ଜଣେ ସମ୍ପର୍କୀୟର ଜଣେ ଦାଦା ଥିଲେ, ସିଏ ବହୁତ କ୍ଲୋଜ୍ ଥିଲେ। ମୁଁ ତାଙ୍କୁ କଣ୍ଟିନ୍ୟୁଅସଲି ମେଡ଼ିକାଲ ଫେଡ଼ିକାଲ ନେଇକି ଯାଉଥାଏ, ଆଉ ପ୍ରାୟ ଟାଇମ୍ ତାଙ୍କ ସାଙ୍ଗରେ କଥା ବି ହୁଏ ମୁଁ। ଆମର ଯାଜପୁରରେ ପାର୍ଟି ପଡ଼ିଥାଏ ରାତି 4ଟା ବେଳେ। ମୁଁ ଯେତେବେଳେ ଘରୁ ବାହାରିଲି, ମୋତେ କଣ୍ଟିନ୍ୟୁଅସଲି ସେ ଆଣ୍ଟି ଫୋନ୍ କରୁଥାନ୍ତି ଯେ ଏମିତି ପ୍ରୋବ୍ଲେମ୍ ହେଇଛି, ତାଙ୍କୁ ନିଶ୍ୱାସ ନେଇପାରୁନି ସିଏ, ଇଏ ହେଉଛି, ସିଏ ହେଉଛି। ସେତେବେଳେ କିଛି ଉପାୟ ନଥାଏ। ତ ମୁଁ ଯାଇକି ପହଞ୍ଚିଲି। ମୋର ଯିଏ ପାଇଲଟ୍, ମୋ ଗାଡ଼ି ଯିଏ ଚଲାଉଛନ୍ତି ରାଜା, ସିଏ ତାଙ୍କୁ କହିଲେ, "ରାଜା, ତୁମେ ଜଲ୍ଦି ଯାଅ, ଯାଇକି ପହଞ୍ଚ ତାଙ୍କ ଘରେ।" ସିଏ ଆସିକି ପହଞ୍ଚୁ ପହଞ୍ଚୁ ରାତି 1ରୁ 3ଟା ଭିତରେ ତାଙ୍କ ଜୀବନଟା ଚାଲି ଯାଇଥିଲା। ତ ମୋତେ ସେ ଭାଇ ଯିଏ ହେବ ମୋର, ସିଏ ଫୋନ୍ କରିକି ମୋତେ କହିଲା ଯେ ଦାଦା ଏମିତି ଏମିତି ଚାଲିଗଲେ। ତ ସେ ଟାଇମ୍ଟା ମୁଁ ସବୁବେଳେ ଶୁଣିଥିଲି ଆଗରୁ, ମାନେ ଯାତ୍ରା କଳାକାରମାନଙ୍କର ଏମିତି ସିଚୁଏସନ୍ ହୁଏ, ଏଇଟା ହୁଏ। ତ ସେଦିନ ମୁଁ ସେ ଜିନିଷଟା ଫେସ୍ କରିଥିଲି ଯେ ଆଚ୍ଛା, ତାହେଲେ ସମସ୍ତଙ୍କ ଲାଇଫ୍ରେ ଏମିତି ହୁଏ ଯେ ଯାହା ହେଲେ ବି ତୁମକୁ କରିବାର ଅଛି, ସେ 5 ଘଣ୍ଟା ସବୁ କିଛି ଭୁଲି ଯିବାର ଅଛି।
ସେଇ ଜିନିଷ।
ମଞ୍ଚକୁ ଯାଇ ଅଭିନୟ କରିଥିଲେ?
ହଁ, ଅବଭିୟସଲି ମୁଁ ମଞ୍ଚକୁ ଗଲି, ଅଭିନୟ କଲି। ଅଭିନୟ ସାରିକି ସକାଳୁ ଆସିକି ପୁଣି ତାଙ୍କର କାମ ସାରିକି ପୁଣି ତା ପରଦିନ ତାଙ୍କୁ ସ୍ୱର୍ଗଦ୍ୱାର ନେଇକି ଗଲୁ ଆମେ। ସ୍ୱର୍ଗଦ୍ୱାର ଜଳେଇକି ପୁଣି ତା ପରଦିନ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିକି ମୁଁ ଯାତ୍ରା କଲି।
ଓକେ ଭାଇ, ଆପଣ ସିରିଏଲରେ ଚମକୁଥିଲେ, ଆପଣ ବହୁତ ସାରା ଅଭିନୟରେ ସୁଯୋଗ ମିଳିଛି। ଆପଣ ଚାହିଁଥିଲେ ରୂପେଲି ପରଦାରେ ବହୁତ ସାରା ଫିଲ୍ମ କରିପାରିଥାନ୍ତେ, ଆଗ ଧାଡ଼ିର ହିରୋ ହେଇପାରିଥାନ୍ତେ, ଅନୁଭବ ବାବୁସାନଙ୍କ ଭଳି ନାଁ କମେଇ ପାରିଥାନ୍ତେ। ଆପଣ କାହିଁକି ବାଛିଲେନି ରୂପେଲି ପରଦା, ଆପଣ ଯାତ୍ରା ମଞ୍ଚକୁ ବାଛିଦେଲେ?
ଯଦି ଷ୍ଟ୍ରେଟ୍ ଫରୱାର୍ଡ଼ଲି କହିବାକୁ ଯିବି, ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା ଏମିତି ହେଇଗଲାଣି ଯେଉଁଠି ପ୍ରଡ୍ୟୁସର ମାନେ ଖୋଜୁଛନ୍ତି ଟଙ୍କା 25,000 ନେଇକି କିଏ ଆମ ଫିଲ୍ମ କରିଦେବ, 35,000 କି 50,000 ନେଇକି କିଏ ଫିଲ୍ମ କରିଦେବ। ଆଉ ଏଇଟା ହେଉଛି ସତ କଥା। ଅନ୍ୟ କିଏ ଆଡ଼ମିଟ୍ କରୁଥିବେ କି ନ କରୁଥିବେ ମୁଁ ଜାଣିନି। ତ କେଉଁଠି ନା କେଉଁଠି ମୁଁ ଡିସାଇଡ଼୍ କଲି କି ମୁଁ ଅଧିକା ପରିଶ୍ରମ କରିବି, ଅଧିକା ଅର୍ନ କରିବି। ଯାତ୍ରାରେ ପରିଶ୍ରମ ଅଧିକା ତ ପଇସା ଅଧିକା। ତ ଫିଲ୍ମ ଇଣ୍ଡଷ୍ଟ୍ରି ଆଜିକାଲିକା ଡେଟ୍ରେ ଆପଣ ଦେଖନ୍ତୁ, ଏବେ ତ ଚେଞ୍ଜ ହେଲାଣି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଚେଞ୍ଜ ହେଲାଣି। ଆଉ କେଉଁଠି ନା କେଉଁଠି ମୁଁ ଏଇ ଜିନିଷଟା ବି ଫିଲ୍ କରିଛି। ଏମିତି ନୁହେଁ କି ମୁଁ ସିରିଏଲ୍ ବହୁତ ଭଲ ଭଲ ସିରିଏଲ୍ କରିଛି, ବହୁତ ଭଲ ଭଲ ଚରିତ୍ରରେ କରିଛି। ମୁଭି କେବଳ ଟେଲି ମୁଭି ମୁଁ ଦୁଇଟା କରିଛି, ଦୁଇଟା ଯାକ ଲିଡ଼୍ ଚରିତ୍ରରେ କରିଛି। ଭଲ ଭଲ, ଗୋଟେରେ ହିରୋ ଥିଲି, ଗୋଟେରେ ମେନ୍ ଭିଲେନ୍ ଥିଲି। ବଡ଼ ପରଦା କଥା କହିଲେ ସେମିତି ମୋତେ କେବେ ଅଫର୍ ଆସିନି, ପ୍ରଥମ କଥା। ଆଉ ଦ୍ୱିତୀୟ କଥା, କେଉଁଠି ନା କେଉଁଠି ଫିଲ୍ମ କରିକି ମୁଁ ମୋର ନିଜର ଯେତିକି ୱାଣ୍ଟିଂ ମୁଁ କେବେ ଫୁଲଫିଲ୍ କରିପାରିନଥାନ୍ତି, ଯେ ବର୍ଷକୁ ଗୋଟେ କି ଦୁଇଟା ଫିଲ୍ମ କରିକି ମୋର ନିଜର ଯେତିକି, ଅବଭିୟସଲି ମୋ ନିଜର ପରିବାର କିମ୍ବା ମୋର ନିଜର ରିକ୍ୱାରମେଣ୍ଟ, ଖାଇବା ପିଇବା ରହିବା, ଯାହା ନିଜକୁ ମେଣ୍ଟେନ୍ କରିବା, ସେ ଜିନିଷଟା ମୁଁ କରିପାରିନଥାନ୍ତି। ତ
ଯାତ୍ରା ମଞ୍ଚକୁ ଆପଣ ଆସୁଛନ୍ତି, ଗୋଟେ ଭଲ ପଇସା ପାଇବେ ଏବଂ ଭଲ ନାଁ କମେଇବେ, ସେଇଥିପାଇଁ ଆସିଛନ୍ତି ଯାତ୍ରା ମଞ୍ଚକୁ।
ହଁ, ଅବଭିୟସଲି, କାହିଁକିନା ଆକ୍ଟିଂର ଭୋକଟା ଯାତ୍ରା ମଞ୍ଚରେ ମରିଯାଏ। ମରିଯାଏ, ମରିଯାଏ ମାନେ କ'ଣ ମରିଯାଏ, ସେଇଟା ଭୁଲ ୱାର୍ଡ଼ଟା ଥିବ, ଫୁଲଫିଲ୍ ହେଇଯାଏ। ଯେ ଡେଲି ଗୋଟେ ଭଲ ଚରିତ୍ର, ଯଦି ଆପଣ ଯାତ୍ରାରେ ଭଲ ଚରିତ୍ର କରୁଛନ୍ତି, ଭଲ ଆକ୍ଟିଂ ଆପଣ କରୁଛନ୍ତି, ଆପଣଙ୍କ ଉପରେ ବହି ଲେଖା ହେବ, ଆପଣଙ୍କ ନାଁରେ ବହି ରହିବ, ଆପଣଙ୍କୁ ଜଷ୍ଟିଫିକେସନ୍ ମିଳିବ ସେ ଚରିତ୍ରରେ। ସିରିଏଲ୍ ଆଉ ମୁଭିରେ କ'ଣ, ଷ୍ଟୋରି ଲେଖା ହେଇସାରିଲା ପରେ କ୍ୟାରେକ୍ଟର ଚୁଜ୍ ହେବ। ତ ସିରିଏଲରେ ବହୁତ ଭଲ ଭଲ ଚରିତ୍ର ମୁଁ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ମୋତେ ଫିଲ୍ ହୁଏ କି କମ୍ ପଇସା ଦେଇକି ପ୍ରଡ୍ୟୁସର୍ ଆଉ ଚ୍ୟାନେଲ୍ ଆର୍ଟିଷ୍ଟ ଚାହୁଁଛନ୍ତି ଫ୍ରେଶ୍ ଆର୍ଟିଷ୍ଟ ନେଇକି ତାଙ୍କଠୁ କାମ ବାହାର କରିବେ। ଏକ୍ସପିରିଏନ୍ସ ଆର୍ଟିଷ୍ଟ ନେଇକି ତାଙ୍କୁ ଠିକ୍ସେ ପଇସା ଦେଇକି କାମ କରିବା, ଆଜିକା ଟ୍ରେଣ୍ଡରେ ସେଇଟା ସରିଗଲାଣି।
ସବୁଠୁ ବଡ଼ କଥା ହେଲା ଫିଲ୍ମ ଲାଇନରେ ନେପୋଟିଜିମ୍ ଚାଲେ, କିନ୍ତୁ ଯାତ୍ରା ଲାଇନରେ ସେଇଟା ଚାଲେନି।
ଯାତ୍ରା ଲାଇନରେ, ହଁ, ଏଠି ଆଉ ଗୋଟେ କଥା କହିବି, ଯାତ୍ରା ଲାଇନରେ ନେପୋଟିଜିମ୍ ଚାଲେନି, ଫିଲ୍ମ ଲାଇନରେ ନେପୋଟିଜିମ୍ ଚାଲେ। ଯାତ୍ରା ଲାଇନରେ ଆଉ ଗୋଟେ ଜିନିଷ ଚାଲେ, ଯେଉଁ ବହୁତ ସବୁ କଳାକାରଙ୍କ ବିଷୟରେ କହିବିନି, ଯେଉଁମାନେ ନିଜ ଗୋଡ଼କୁ ପୋତି ସାରିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ, ସେମାନଙ୍କ ଭିତରେ ଗୋଟେ ଇଗୋ, ଗୋଟେ ଅହଙ୍କାର ଭାବ ଯେ ମୁଁ ହିରୋ ହିଁ କରିବି, ମୁଁ ହିରୋଇନ୍ ହିଁ କରିବି, ଆଉ ଯଦି ତାଙ୍କଠୁ କିଏ ଭଲ କରୁଛି ତାର ଚରିତ୍ର କାଟି ଦିଆଯାଏ କହିକି। ଦେଖ, ସତ କଥା, ମାଲିକ ଯେତେବେଳେ ଜଣକୁ 20 ଲକ୍ଷ ଦେଉଛି ଆଉ ଜଣକୁ 40 ଲକ୍ଷ ଦେଉଛି, ଡେଫିନେଟଲି ସେ କଳାକାର ପାଖରେ ସେମିତି କିଛି ଥିବ, ଯେଉଁପଟେ ୱେରେ ହଉ, ଭଲ ୱେରେ ହଉ, ଖରାପ ୱେରେ ହଉ, ତ ତାଙ୍କ ପାଖରେ ସେଇଟା ଥିବ। ତ ସିଏ ଯେତେବେଳେ ଯାଇ କହିବେ କି ଆଜ୍ଞା କ'ଣ ତା ଚରିତ୍ରଟା ଏମିତି ବଢ଼ିଗଲାଣି ନା, ମୁଁ କରିବିନି, ଇଏ କରି, ଅବଭିୟସଲି ଯାତ୍ରାରେ ସେମାନେ ଆଗରୁ ନାଁ କରିସାରିଛନ୍ତି, ସିଏ ମନ୍ଦିର ତୋଳିକି ହଉ କିମ୍ବା ମନ୍ଦିରରେ ଯାହା କରିକି ହଉ, ତ ତାଙ୍କ କଥାଟା ଶୁଣିବା ବାଉଣ୍ଡ। ତ ସେଇ ଜିନିଷଟା ସବୁଠୁ ବଡ଼ କଥା ହେଉଛି ଏବେକା ଡେଟ୍ରେ ନୂଆ ନୂଆ କଳାକାରମାନଙ୍କୁ, ଯେଉଁ ନୂଆ ନୂଆ ପିଢ଼ିମାନଙ୍କୁ, ବହୁତ ରେୟାର ଯେଉଁମାନଙ୍କୁ ଭଲ ଚରିତ୍ର ମିଳୁଛି, ଭଲ କାମ ମିଳୁଛି। ନହେଲେ ଯେଉଁମାନେ ଆଗରୁ ହିରୋ ହିରୋଇନରେ ଗୋଡ଼ ପୋତିକି ବସିଛନ୍ତି, I am not taking anyone's name, ମୁଁ କାହାରି ନାଁ ନେଉନି, କିନ୍ତୁ ସେଇଟା ବେଳେବେଳେ ପେନଫୁଲ୍ ବି ଥାଏ ଯେ ଭଲ ଗୋଟେ 25-30 ବର୍ଷର ଟୋକା ଯାଇକି ସାଇଡ଼୍ ଚରିତ୍ର ଆକ୍ଟିଂ କରୁଥିବ, କିନ୍ତୁ
57-58 ବର୍ଷରେ ହିରୋ ହେଉଥିବେ।
57, 58, 60, 62, ଇଭେନ୍ 65 ଏଜ୍ର ଲୋକଙ୍କ ଉପରେ ଚରିତ୍ର ଲେଖାଯାଉଥିବ, ତାଙ୍କୁ ହିରୋ କରି।
ଇନଜଷ୍ଟିସ୍ ହେଉଛି କି କୋଉଠି ନା କୋଉଠି?
ଅବଭିୟସଲି, ମୁଁ ତ ଭାବେ ଇନଜଷ୍ଟିସ୍ ହେଉଛି, କାହିଁକିନା ଆଜିକା ସବୁ ଜିନିଷରେ ଅପଡ଼େଟ୍ ହେବା ଦରକାର। ଯାତ୍ରା ଆଜି ପର୍ଯ୍ୟନ୍ତ ଅପଡ଼େଟ୍ ହେଇନି। ଗୋଟେ ଅପଡ଼େଟ୍ ଯାତ୍ରା ଆସୁଛି ଆଗକୁ। ଜିନିଷଟା ଯେଉଁଟା ଯାତ୍ରା ଅପଡ଼େଟ୍ ହେଉଛି ସବୁ ଜିନିଷରେ, ସେଇଟା ସେ ପାର୍ଟି ଅପଡ଼େଟ୍ କରୁଛନ୍ତି। ଯଦି ହେବ ତ କହିବି ସେ ବିଷୟରେ। ସେଇ ଜିନିଷଟା ନୂଆ କଳାକାରମାନଙ୍କୁ, ଭଲ କଳାକାରମାନଙ୍କୁ ଚାପି ଦିଆଯାଉଛି। ଯେଉଁଠି ଯାତ୍ରାରେ କିଛି ବର୍ଷ ଭଲ କଳାକାର କାମ କରିସାରିଲା ପରେ ବି ଫ୍ରଷ୍ଟ୍ରେଟ୍ ହେଇକି କ'ଣ କିଛି ମିଳୁନି, ଚୁପଚାପ 2 ବର୍ଷ ଯଦି ତାଙ୍କୁ କାମ ନ ମିଳିବ, ଭଲ ଚରିତ୍ର ନ ମିଳିବ, ତାଙ୍କ ନାଁ ଖରାପ ଆଜ୍ଞା। 2 ବର୍ଷ ଯଦି ଗୋଟେ ଆର୍ଟିଷ୍ଟକୁ ଭଲ ଚରିତ୍ର ନ ମିଳୁଛି, ନାଁ ଖରାପ ହେଇଯିବ, ଅଟୋମେଟିକ୍ ଖରାପ ହେଇଯିବ।
ଏଇଟା କହିବା ପାଇଁ ଚାହିଁବି, ଯଦି ଗୋଟେ ଫିଲ୍ମରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅଜିତ ଦାସ 60 ବର୍ଷ ପରେ ସେମାନେ ବାପା ରୋଲ୍ କରୁଛନ୍ତି, ବଡ଼ ଭାଇ ରୋଲ୍ କରୁଛନ୍ତି, କିନ୍ତୁ ଯାତ୍ରା ଜଗତରେ 58, 59, 60, 62 ବର୍ଷରେ କେମିତି ହିରୋ ହେଉଛନ୍ତି?
ସେ ଏଇଠି ବା ସେ କଥାଟା କହିଲି, ଯେହେତୁ ସେମାନେ ଆଗରୁ ଗୋଡ଼ ପୋତି ସାରିଛନ୍ତି।
ମାନେ କୋଳି ଖାଇ କୋଳି ମଞ୍ଜି ପୋତିଛନ୍ତି।
କୋଳି ଖାଇକି କୋଳି ମଞ୍ଜି ପୋତିଛନ୍ତି। ମୁଁ ତ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ। ସେଇଟା ମୋ କଥାକୁ କେହି ଖରାପ ୱେରେ ନେବେନି। ଯଦି ଷ୍ଟ୍ରେଟ୍ ଫରୱାର୍ଡ଼ଲି ଗୋଟେ କଥା କହିବାକୁ ଯିବି, ଗୋଟେ 25 ବର୍ଷର ଟୋକା ଗୋଟେ 52 ଏଜ୍ର ହିରୋଇନକୁ ଦେଖିବା ପାଇଁ ଯାତ୍ରା କାହିଁକି ଯିବ?
ହଁ, ନିଶ୍ଚିତ।
ସେଥିପାଇଁ ୟଙ୍ଗ ମାସ୍ ମାନେ ଯେତେବେଳେ ମେଲୋଡ଼ି କରୁଛନ୍ତି, ମେଲୋଡ଼ି ସରିଲା ପରେ ବହୁତ ଲୋକ ଫାଙ୍କା ହେଇଯାଉଛନ୍ତି, କାହିଁକିନା କେବଳ ୟଙ୍ଗ ମାସ୍ ମାନେ ମେଲୋଡ଼ିରେ ହିଁ ଅଛନ୍ତି। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଯାତ୍ରା ସଂସ୍କୃତି କଳାକାରକୁ ଆଗକୁ ବଢ଼େଇବାର ଅଛି, ନେବାର ଅଛି, ତ ଏଇ ଗୋଟେ ଜିନିଷ ମୋତେ ଲାଗେ କି କେଉଁଠି ନା କେଉଁଠି ଟିକେ ଚେଞ୍ଜ ହେବା ଦରକାର। ତାପରେ ଯାଇ ୟଙ୍ଗ ମାସ୍ ଯେଉଁମାନେ ଯାତ୍ରା କଳା ପ୍ରେମୀ ତ ଯାଉଛନ୍ତି, ଯାତ୍ରା ଯେଉଁମାନେ ଦେଖିବାକୁ ଭଲ ପାଆନ୍ତି ସେମାନେ ଯାଉଛନ୍ତି, କିନ୍ତୁ ତାପରେ ପରେ ଏଜୁକେଟେଡ଼ ଲୋକ ଯେଉଁମାନେ ଭଲ ଭଲ ଯେଉଁଠି ପଢ଼ା ଲେଖା ଛୁଆ, ସେମାନଙ୍କର ଇଣ୍ଟରେଷ୍ଟ ହେବ ଯାତ୍ରା ଯିବା ପାଇଁ, ବସିକି ଦେଖିବା ପାଇଁ। ଆଉ ଯେତେବେଳେ ୟଙ୍ଗ ମାସ୍ ମାନେ ଯାତ୍ରା କରିବେ ସମସ୍ତେ, ମୁଁ ମନା କରୁନି ଯେଉଁମାନେ ସେ ଏଜ୍ରେ ହେଇଗଲେଣି କି ତାଙ୍କ ଉପରେ ନାଟକ ଯାଉ, ତାଙ୍କ ଉପରେ ଚରିତ୍ର, ସେମାନେ ଯେହେତୁ ବହୁତ ପରିଶ୍ରମ କରିଛନ୍ତି, ତାଙ୍କ ଉପରେ ମେଜର ମେଜର ଚରିତ୍ର ଦିଆଯାଉ ତାଙ୍କୁ।
କିନ୍ତୁ ହିରୋ କରାଯାଉ।
ହିରୋ କରା ନଯାଉ, ସିଧା କଥାରେ।
ନିଶ୍ଚିତ ଭାବେ। ଭାଇ, ଆପଣଙ୍କ ନାଁ ଡାନି, ଡାନି ନାଁଟା କିଏ ଦେଲା? ଏ ନାଁକରଣ କିଛି ଅଲଗା ଲାଗୁଛି, ଗୋଟେ ଇଂଲିଶ ନାଁ ଭଳି ଲାଗୁଛି। କିଏ ଦେଇଥିଲା ଏ ନାଁଟି?
ଏଇ ନାଁଟା ମୁଁ ବି ବହୁତ ପରେ ଯେତେବେଳେ ମୁଁ ଜାଣିଲି ଯେ ହଁ ନାଁ ଫାଁ ଏଇଟା ସେଇଟା, ଯେତେବେଳେ ନିଜର ହୋସ୍ ଆସିଲା, ମୁଁ ପଚାରିଲି ମାଆଙ୍କୁ। ମୁଁ କହିଲି, ନାଁଟା ଏତେ ସୁନ୍ଦର ନାଁଟା କେମିତି, ମାନେ ଏତେ ଆଡ଼ଭାନ୍ସ ନା, ଆଗକୁ 25 ବର୍ଷ ପରେ, 30 ବର୍ଷ ପରେ ଯଦି ଡାନି ନାଁଟା କିଏ ଶୁଣିବ ଆଶ୍ଚର୍ଯ୍ୟ ହେବେ, 30 ବର୍ଷ ତଳେ ଏ ନାଁଟା କେମିତି ଦେଇ ଦିଆଯାଇଥିଲା। ତ ଏଇଟା ବାପା ମାଆଙ୍କର, ମାନେ ବାପା ମା ହିଁ ଦେଇଛନ୍ତି ଏ ନାଁଟା। ଏଇଟା ମୋ ଡାକ ନାଁଟା। ସମସ୍ତେ ମୋତେ ଡାନି ବୋଲି ହିଁ ଡାକନ୍ତି। ଭଲ ନାଁଟା ମୋର ଗିରିଜା ଶଙ୍କର ଜେନା, କିନ୍ତୁ ସମସ୍ତେ ଡାନି ବୋଲି ହିଁ ଡାକନ୍ତି। ମା ବାପା ହିଁ ଦେଇଛନ୍ତି ମୋ ନାଁ।
ଡାନି ଭାଇ, ଆପଣଙ୍କର ଲୁକ୍ଟା ଏତେ ସୁନ୍ଦର, ଫିଟନେସ୍ ପୁରା ସିକ୍ସ ପ୍ୟାକ୍ର ବଡ଼ି, କେବେ ପ୍ରେମ ହେଇନି?
ପ୍ରେମ କାହିଁ ପଚାରୁଛନ୍ତି? ପ୍ରେମ ନାଁଟା ଯଦି କଷ୍ଟ ହେଇଥାନ୍ତା, ତାହେଲେ ଆପଣ ଡାଇରେକ୍ଟ ପଚାରି ଦେଇଥାନ୍ତେ କେବେ କଷ୍ଟ ହେଇନି, ତାହେଲେ ମୁଁ କହିଥାନ୍ତି ହଁ, ବହୁତ ଥର ହେଇଛି। ଆଉ ପ୍ରେମ ଗୋଟେ ଜିନିଷ ହେଇଛି, ପ୍ରେମ ବହୁତ ଭଲ ଜିନିଷ, କିନ୍ତୁ ସବୁବେଳେ ଭୁଲ ମଣିଷ ସାଙ୍ଗରେ ହେଇଯାଇଛି ତ।
ମାନେ ଆପଣ ଯାହାକୁ ଭଲ ପାଉଥିଲେ ତାକୁ ପାଇପାରିଲେ ନାହିଁ?
ନା, ପାଇପାରିଲିନି କହିଲେ ସେଇଟା ହେବନି। ସେଇଟା ପାଇବା ଗୋଟେ ଅଲଗା ୱାର୍ଡ଼, ନିଜର କରିବା ଅଲଗା ୱାର୍ଡ଼। ପାଇବା ତ ଆମେ କୌଣସି ଜିନିଷକୁ ପାଇଯାଇପାରିବୁ ଯଦି ଜିଦ୍ରୁ ଅଛି ଯିବୁ, କିନ୍ତୁ ରଖିପାରିଲିନି ପାଖରେ, ନିଜର କରିପାରିଲିନି।
ଏମିତି କୁହାଯାଏ, it is not necessary that love should end in marriage. ଭଲ ପାଇବାର ଶେଷ ସ୍ତର ବିବାହ ବୋଲି ଏଇଟା ମଧ୍ୟ କୁହାଯାଏନି। ତ୍ୟାଗ ମଧ୍ୟ ଗୋଟେ ଟାଇପ୍ର ଭଲ ପାଇବା।
ଏଇଟା ସବୁ ବହିରେ ଶୋଭା ପାଏ। ଏସବୁ ଜିନିଷ ଗୁଡ଼ାକ ଯେଉଁମାନେ କୁହନ୍ତି, ମୁଁ ସେ ବିଷୟରେ ଯାଏନି। ଯଦି ଦମ୍ ନାହିଁ ତ ଭଲ ପାଉନି, ଯଦି କମିଟମେଣ୍ଟ ଦେଇପାରିବନି ତ ଭଲ ପାଉନି। ଆଉ ଯଦି ଭଲ ପାଉଛ, ତାହେଲେ ସେମିତି ମଣିଷକୁ ଭଲ ପାଅ ଯେଉଁଠି କାହାକୁ ହର୍ଟ କରିବନି। ଆଉ ଏଇ ଯେଉଁ ତ୍ୟାଗ ବି ଗୋଟେ ଭଲ ପାଇବା, ତ୍ୟାଗ କରିକି ଭଲ ପାଇବା, ଏସବୁ କେବଳ ବହିରେ ହିଁ ଠିକ୍ ଲାଗେ। ଆଉ ଏଇ ଯେଉଁ ଇଏ ଯଦି ତ୍ୟାଗ ଭଲ ପାଇବା, ତାହେଲେ ନିଜ ନାଁରେ ଯେତିକି ପ୍ରପର୍ଟି ଅଛି ତା ନାଁରେ କ'ଣ କରିଦେଲନି? ତ୍ୟାଗ ଦେଇଦିଅ। ଭଲ ପାଉଥିଲେ ସବୁ ଦେଇ ତମେ ନିଜ ଦାଣ୍ଡରେ ଭିକାରୀ ହେଇକି ବୁଲ। ଏଇଟା ଏସବୁ ୱାର୍ଡ଼, ମୁଁ ତ ଭାଇ ଏସବୁ ୱାର୍ଡ଼, ଯେଉଁ ତ୍ୟାଗ, ଭଲ ପାଇବା, ଏସବୁ ମୋ ପରେ ନୁହଁ।
ଭାଇ, ନିଶ୍ଚିତ ଭାବେ ଆପଣ ତ ମ୍ୟାରେଜ୍ କରିବେ। କେଉଁଭଳି ଜୀବନସାଥୀ ଆପଣ ଚାହାନ୍ତି? ଏଇ ଯାତ୍ରା ଜଗତରେ ନା ଫିଲ୍ମ ଜଗତରେ, ନା ଗୋଟେ ସାଧା ସିଧା ଗାଉଁଲି ସୋବର ଝିଅକୁ ଚାହାନ୍ତି ନିଜର ଜୀବନସାଥୀ ହିସାବରେ?
ଏପର୍ଯ୍ୟନ୍ତ ମୁଁ ବାହାଘର କଥା କିଛି ଭାବିନି, କାହିଁକିନା ଏ ପର୍ଯ୍ୟନ୍ତ ଏଇ ଷ୍ଟିଲ୍ ଏପର୍ଯ୍ୟନ୍ତ ମୁଁ ଦେଖିସାରିଛି, ଜାଣିସାରିଛି ସମ୍ପର୍କ କ'ଣ, ଭଲ ପାଇବା କ'ଣ, ଆଉ ତାକୁ ଲିଭେଇବା କାହାକୁ କୁହାଯାଏ, କାହାର ସ୍ୱାର୍ଥ କ'ଣ, ସବୁ ଜିନିଷ ମୁଁ ଦେଖିସାରିଛି, ଜାଣିସାରିଛି, ଲୟଲ୍ଟି କ'ଣ। ତ
କେବେ ନା କେବେ ତ ମ୍ୟାରେଜ୍ କରିବେ ନା?
ସେଇଟା ମୁଁ ଏପର୍ଯ୍ୟନ୍ତ ଭାବିନି। ହଁ, ଯଦି ବାହା ଯଦି କେବେ ମୁଁ ହୁଏ, ତାହେଲେ ସେ ଯାତ୍ରା ହଉ, ଫିଲ୍ମ ହଉ କିମ୍ବା ଗାଁରୁ ହଉ, ଯେଉଁଠି ବି ହଉ, କୌଣସି ଫିଲ୍ଡ ଖରାପ ନୁହଁ, ଯେକୌଣସି ଇଣ୍ଡଷ୍ଟ୍ରିରୁ ହଉ, ମଣିଷଟା ମଣିଷ ଭଳିଆ ହେଇଥିବା ଦରକାର। ଅନ୍ୟମାନେ କହିବେ କି ମୋତେ ବୁଝିପାରୁଥିବା ଦରକାର, ମୋତେ ବହୁତ ସାରା ଭଲ ପାଉଥିବା ମଣିଷ ଦରକାର। କିଛି ଦରକାର ନାହିଁ। ଆଜିକା ଡେଟ୍ରେ ଏ ଏକ୍ସପେକ୍ଟେସନ୍ ରଖିବା କାହା ଉପରେ ଯେ କୌଣସି ଲୋକ ଆମକୁ କମ୍ପ୍ଲିଟଲି ବୁଝିବ, ସତ ସେଇଟା ହେଉଛି ବହୁତ ବଡ଼ ମୂର୍ଖାମି। ଗୋଟେ ମଣିଷ ଆମକୁ ସେତିକି ବୁଝିବ ଯେତିକି ସିଏ ଚାହୁଁଥିବ। ମୋ ହିସାବରେ ଯାହାକୁ ମୁଁ ବାହା ହେବି, ଯାହା ସହିତ ମୋ ଜୀବନସାଥୀ ରୂପରେ ରହିବି, ଯାହାକୁ ମୁଁ ଚୁଜ୍ କରିବି, ସିଏ ମଣିଷ ଭଳିଆ ମଣିଷଟେ ହେଇଥିବା ଦରକାର ଆଉ ତା ଭିତରେ ମଣିଷତ୍ୱ ଥିବା ଦରକାର। ମଣିଷତ୍ୱ ଥିଲେ ହିଁ ସେ ସମସ୍ତଙ୍କୁ ଭଲ ପାଇବ, ଭଲ ମଣିଷଟେ ହେଇଥିବ, ବାସ୍।
ଭାଇ, ଆଗେ ଯେତେବେଳେ ଯାତ୍ରା ହେଉଥିଲା, ଭାରାକ୍ରାନ୍ତ ଜୀବନରେ କିଛି ମନୋରଞ୍ଜନ ପାଇଁ ଯାତ୍ରା ଜଗତର ଆବିଷ୍କାର ହେଇଥିଲା ବା ଆବିର୍ଭାବ ହେଇଥିଲା। ସେତେବେଳେ ପୁଅମାନେ ଝିଅ ରୂପରେ କରୁଥିଲେ, ପୌରାଣିକ ନାଟକ ଥିଲା, ସଂସ୍କାର ଧର୍ମୀ ନାଟକ ଥିଲା। କିନ୍ତୁ ଏବେ ଯାତ୍ରା ଜଗତର କେଉଁଠି ନା କେଉଁଠି ଟିକେ ସେ ଜାଗା ଆଉ ଦେଖିବା ପାଇଁ ମିଳୁନି। ଏବେ ଅଶ୍ଳୀଳତା, ନଗ୍ନତା, ଅଙ୍ଗ ପ୍ରଦର୍ଶନ କରିବା ଗୋଟେ ସ୍ୱାଭାବିକ ସଂଜ୍ଞା ପାଲଟିଗଲାଣି। ମାଲିକମାନେ ଡାକୁଛନ୍ତି, କମିଟି ମେମ୍ବରମାନେ ଡାକୁଛନ୍ତି, ଆମର ଅଶ୍ଳୀଳ ନୃତ୍ୟାଙ୍ଗନା ମାନେ ଆସିବେ, ସେମାନେ ଘଣ୍ଟାଏ ଅଶ୍ଳୀଳ ନୃତ୍ୟ ନାଚିବେ, ତାପରେ ଆମେ ଯାତ୍ରା ଦେଖିବୁ। ଏଇଟା କରିବା ଗୋଟେ ଯାତ୍ରା ଜଗତକୁ କେଉଁଠି ନା କେଉଁଠି ଗୋଟେ କୁଠାରଘାତ ହେଉନି?
ବହୁତ ଖରାପ ହେଉଛି ଏ ଜିନିଷଟା। ସୋସାଇଟି କଥା ତ ଛାଡ଼ି ଦିଅନ୍ତୁ, ଯଦି ସୋସାଇଟି ଆମର ଯେଉଁ ଟିକେଟ୍ କାଟୁଛନ୍ତି ଯେଉଁମାନେ, ସେଇମାନଙ୍କ ପାଇଁ ତାଙ୍କୁ ତ କିଛି କହିହେବନି, ଛାଡ଼ନ୍ତୁ ମନୋରଞ୍ଜନର କଥା। କିନ୍ତୁ ଇଫେକ୍ଟର କଥା କହିଲେ, ଯେହେତୁ ଯେଉଁ କ'ଣଟା ଖରାପ ପ୍ରଭାବ ପଡ଼ୁଛି, ପ୍ରଥମ କଥା ଯାତ୍ରା କଳାକାରମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଅଶ୍ଳୀଳ ନୃତ୍ୟ କରିବା ପାଇଁ ଜଣେ ଡ୍ୟାନ୍ସରକୁ ଡକାଯାଏ ଯେ ଖୋଲି ଖାଲିକି ଡ୍ୟାନ୍ସ କରିବେ, ସେମାନଙ୍କୁ କେବଳ ଏଇଥିପାଇଁ ଡକାଯାଏ ଯେ ଟିକେଟ୍ ସେଲିଂ ପାଇଁ। ଆଉ ସେତେବେଳେ କେଉଁଠି ନା କେଉଁଠି ଆର୍ଟିଷ୍ଟମାନଙ୍କୁ ଖଟକେ ଲାଗେ, ଆମର କ'ଣ କିଛି ଟ୍ୟାଲେଣ୍ଟ ନାହିଁ? ବର୍ଷ ବର୍ଷ ଧରିକି ଆମେ ଷ୍ଟେଜ୍ ଉପରେ ଖଟୁଛୁ, ରାତି ଅନିଦ୍ରା ହେଇକି କାମ କରୁଛୁ, ସେ ଲାଇଟ୍ ମାଡ଼, ସେ ଘଣ୍ଟା ଘଣ୍ଟା ଡାଇଲଗ୍, କାହାର ଦେହ ଖରାପ ହେଇଥିବ, କାହା ଘରେ କିଏ ମରିଯାଇଥିବ, କିଏ କେଉଁ ପରିସ୍ଥିତିରେ ଆସିକି ଯାତ୍ରା କରୁଥିବ, କିନ୍ତୁ ଲୋକ ସେମାନଙ୍କୁ ଦେଖିବା ପାଇଁ ହାଉସଫୁଲ୍ ହେଉନାହାନ୍ତି। କିନ୍ତୁ ଯେଉଁ ଆପଣ ଡାକି କାହାକୁ ଲଙ୍ଗଳା କରିକି ଷ୍ଟେଜ୍ ଉପରେ ନଚେଇ ଦିଅନ୍ତୁ, ସିଏ ହାଉସଫୁଲ୍ ହେଇଯାଉଛି। ସେଇଟା ବହୁତ ଭୁଲ ହେଉଛି। ଆଉ ସବୁଠୁ ବେଶୀ ଭୁଲ ହେଉଛି, ଯେଉଁ ଅଞ୍ଚଳରେ ଯେଉଁ କମିଟି ମେମ୍ବର ମାନେ ଡାକୁଛନ୍ତି, ସେ ଅଞ୍ଚଳରେ ସମସ୍ତଙ୍କ ପାଖରେ ଭିଡ଼ିଓ, ଫୋନ୍ ସବୁ ଥିବ। ମେ ବି ହୁଏତ 5 ଜଣ, ମୁଁ ଗୋଟେ କମିଟି ମେମ୍ବର, ମୁଁ ଗୋଟେ ଯାତ୍ରା ଅନୁଷ୍ଠାନ ଗୋଟେ ଲଙ୍ଗୁଳି ନୃତ୍ୟକୁ ଡାକିଲି, ଯାହା ସେ ଯାହା କଲେ ଆସିକି ଷ୍ଟେଜ୍ ଉପରେ, ସେଠି ଆଉ 10ଟା ଲୋକ ଥିବେ, 10ଟା ଲୋକ ଥିବେ, ସେମାନେ ଫୋନ୍ରେ ଭିଡ଼ିଓ କରିକି ନେଲେ। ମୋର ଫ୍ୟାମିଲି ମେମ୍ବର, ମୋ ବାପା ହୁଅନ୍ତୁ, ମା ହୁଅନ୍ତୁ, ଭଉଣୀ ଭାଇ ହୁଅନ୍ତୁ, କିମ୍ବା ମୋର ଝିଅ ପୁଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସିଏ କାଲି ସକାଳୁ ଯେତେବେଳେ ଦେଖିବେ, ଇଏ କାଲି କେଉଁଠିକି ଆସିଥିଲେ ନା ଆମର ସେଇ ମଞ୍ଚକୁ ଆସିଥିଲେ, ସେଇଠି ତ ବାପା ବି ଥିଲେ, ବାପା ବି ଦେଖୁଥିଲେ, ଭାଇ ବି ଦେଖୁଥିଲେ, ମୋ ପୁଅ ବି ସେ ନୃତ୍ୟ ଦେଖୁଥିଲା, ତାହେଲେ କେଉଁଠି ରହିଲା, କେଉଁଠି ସଂସ୍କୃତି ନାହିଁ ଆଉ କିଛି। ଯେଉଁଠି ସମସ୍ତେ ଦେଖୁଛନ୍ତି ଆସିକି, ଆପଣ ଯଦି କଳାକୁ ବଞ୍ଚେଇବା ପାଇଁ ଲଙ୍ଗଳା ହିଁ ଗୋଟେ ରାସ୍ତା, ତାହେଲେ ସେଠି କଳାର ସମ୍ମାନ ପାଇଲା କେଉଁଠି?
ଭାଇ, ଆପଣଙ୍କ ମତରେ ଏ ଅଶ୍ଳୀଳ ନୃତ୍ୟ ସବୁଦିନ ପାଇଁ ଯାତ୍ରାରୁ ବନ୍ଦ ହେବ କି ନାହିଁ, ହେବା ଉଚିତ କି ନାହିଁ?
ଅବଭିୟସଲି ବନ୍ଦ ହେବା ଦରକାର। ମୁଁ କହୁନି ସେମାନେ ଯେଉଁମାନେ ବି ଡ୍ୟାନ୍ସ କରୁଛନ୍ତି, ଯାହା କରୁଛନ୍ତି, ତାଙ୍କ ଡ୍ୟାନ୍ସ ବନ୍ଦ କରିଦିଅନ୍ତୁ, କାହିଁକିନା ସେମାନଙ୍କର ପେଟ ପାଟଣା ଅଛି ସେମାନଙ୍କର। ସେଇ ଜାଗାରେ ଅନ୍ୟ ହିରୋଇନ୍ ମାନେ କେମିତି କାମ କରୁଛନ୍ତି, ପୁରା ଲୁଗାପଟା ପିନ୍ଧିକି।
ମାନେ ସେମାନେ ଡ୍ରେସ୍ ପରିଧାନ କରି ନାଚନ୍ତୁ, ନିଜର କଳା ଦେଖାନ୍ତୁ, କିନ୍ତୁ ଅଙ୍ଗ ପ୍ରଦର୍ଶନ କରନ୍ତୁ ନାହିଁ।
କରନ୍ତୁ ନାହିଁ, କାହିଁକିନା ସେଇଟା କେଉଁଠି ନା କେଉଁଠି ଆମ ପର ପିଢ଼ି ହୁଅନ୍ତୁ, ଆମ ପିଢ଼ି ହୁଅନ୍ତୁ, ଗୋଟେ ଶିକ୍ଷିତ ପରିବାରର ଲୋକ ଆଜିକା ଡେଟ୍ରେ ଯାତ୍ରା ନାଁ ଶୁଣିଲା ବେଳକୁ ଛିଟକି ପଡ଼ୁଛନ୍ତି। ଗୋଟେ ଭଲ ଏଜୁକେଟେଡ଼ ଫ୍ୟାମିଲିର 5-6 ଜଣ ସାଙ୍ଗରେ ମିଶିକି ଯାଇପାରିବେନି ଆପଣ ଯାତ୍ରା ଦେଖିବା ପାଇଁ। ସବୁ ଯାତ୍ରା କଥା କହୁନି, ଯେଉଁଠି ଏସବୁ ଜିନିଷ ହେଉଛି, ଆପଣ ଯାଇଥିବେ, ଆପଣ ଇନକେସ୍ ଆପଣ ଜଣଙ୍କର ନାଁ ଜାଣିନଥିବେ, ଯେଉଁମାନେ ବି ଷ୍ଟେଜ୍କୁ ଯାଉଛନ୍ତି ତାଙ୍କ ନାଁ ଜାଣିନଥିବେ, ଆପଣ ଯାତ୍ରା ଦେଖିବା ପାଇଁ ପଳେଇଥିବେ, ଯାହାକି ଦେଖିବେ ଆପଣ ଏଇସବୁ ଜିନିଷ।
ସେମିତି ବହୁତ ଜାଗାରେ ଏମିତି ବି ହୁଏ, ସେମାନେ ଗଲେ ମହିଳା ମାନେ ମହିଳା ଦର୍ଶକମାନଙ୍କୁ, ଝିଅ ପିଲା ଦର୍ଶକମାନଙ୍କୁ ସବୁ ବାହାର କରିଦିଆଯାଏ। ସେ ନାଚି ସାରିବା ପରେ ସେମାନଙ୍କୁ ପୁଣି ଅଣାଯାଏ। ତାହେଲେ ଏତେ ଜିନିଷ କାହିଁକି ହେଉଛି? ଯଦି ଜାଣୁଛନ୍ତି ସେଇଟା ଭୁଲ, ତାହେଲେ ସେ ଜିନିଷଟା କାହିଁକି କରାଯାଉଛି?
ଆଚ୍ଛା, ସେଟା ବନ୍ଦ ହେବା ଦରକାର। ଭାଇ, ଆମେ ମଧ୍ୟ ପୀୟୁଷ ଭାଇଙ୍କ ଇଣ୍ଟରଭ୍ୟୁ ନେଇଥିଲୁ, ତାଙ୍କୁ ପଚାରୁଥିଲୁ, ସିଏ ବି କହିଲେ ଡାନି ଗୋଟେ ବଢ଼ିଆ ଆକ୍ଟର, ତାର ଭବିଷ୍ୟତ ଉଜ୍ଜଳ। ମୁଁ ଆପଣଙ୍କୁ ଏଇଠି ପଚାରିବା ପାଇଁ ଚାହିଁବି, ଯଦି ହାଇଦରରେ ପୀୟୁଷ ଭାଇଙ୍କୁ ସେ ହାଇଦର ଭୂମିକାରେ 100ରୁ 90 ନମ୍ବର ଦିଆଯାଏ, ସେଇଠି ଡାନିଙ୍କୁ 100ରୁ କେତେ ନମ୍ବର ଦିଆଯିବ?
ଅବଭିୟସଲି ପୀୟୁଷ ଭାଇଙ୍କ ପାଇଁ ସେ ନାଟକ ଲେଖାଯାଇଥିଲା। ଯଦି ପୀୟୁଷ ଭାଇଙ୍କୁ ଦିଆଯିବ 100ରୁ 90 ନମ୍ବର, ତ ମୁଁ ନିଜକୁ ଦେବି ସେଇ ଜାଗାରେ ମୁଁ ପୀୟୁଷ ଭାଇଙ୍କଠୁ 5 ମାର୍କ କମ୍ରେ ରହିବି, ମାନେ 85ରେ ରହିବି। 90 ମାନେ କମ୍ପାରିଜନ୍ କରାଗଲେ ପୀୟୁଷ ଭାଇ ଯଦି 90 ପାଇବେ, ତାହେଲେ ମୁଁ ତାଙ୍କଠୁ 5 ମାର୍କ କମ୍ରେ ରହିବି। ପୀୟୁଷ ଭାଇ ଯଦି 95 ପାଇବେ, ତାହେଲେ ମୁଁ ତାଙ୍କଠୁ 5 ମାର୍କ କମ୍ରେ 90ରେ ରହିବି।
ମାନେ ସେ 100 ପାଇଲେ ଆପଣ 95 ପାଇବେ?
95 ପାଇବି।
ଭାଇ, ସୁନ୍ଦର କଳାକାର। ଆମେ ଶେଷ ଆଡ଼କୁ ଯିବା। ଭାଇ, ଯେଉଁ କେମିତି କ'ଣ ଆପଣ ଏତେ ସବୁ ମୁଖସ୍ଥ କରୁଛନ୍ତି? କାରଣ ଆପଣ ସିରିଏଲ୍ କରୁଥିଲେ, ଦିନରେ କରୁଥିଲେ, ରାତିରେ ଶୋଉଥିଲେ, ଏବେ ରାତିରେ କରୁଛନ୍ତି, ଦିନରେ ଶୋଉଛନ୍ତି। ଏତେ ସବୁ ଜିନିଷ, ଏତେ ସବୁ ଜିନିଷ ଗୁଡ଼ାକ, ଡାଇଲଗ୍ ଡେଲିଭରି କେମିତି କ'ଣ ସବୁ ମନେ ରଖୁଛନ୍ତି?
ଆପଣ ଯେକୌଣସି କାମ କରନ୍ତୁ, ଯେତେବେଳେ ସେ କାମକୁ ଖୁସି ମନରେ କରିବା ଆରମ୍ଭ କରିଦେବେ ଆଉ କାମଟାକୁ ପୂଜା କରିବା ଆରମ୍ଭ କରିଦେବେ, ଆପଣଙ୍କୁ ସବୁ ଜିନିଷ ଇଜି ଲାଗିବ। ଆମେ ଗୋଟେ ମିନିଟ୍ ରାସ୍ତାରେ ଛିଡ଼ା ହେଇକି ଗୁପଚୁପ୍ ଖାଇପାରୁନୁ ଖରାରେ, କିନ୍ତୁ ସେଇଠି ଗୋଟେ ଗୁପଚୁପ୍ ବାଲା ଦିନଟା ସାରା ଛିଡ଼ା ହେଇକି ଗୁପଚୁପ୍ ବିକୁଛନ୍ତି। ବିଜନେସ୍ ଯେଉଁମାନେ କରୁଛନ୍ତି, ଯାହା ବି କରନ୍ତୁ, କାହିଁକି କରୁଛନ୍ତି? କାହିଁକିନା ସେମାନେ ସେ କାମଟାକୁ ପୂଜା କରୁଛନ୍ତି। ତାଙ୍କ ପାଇଁ ସେଇଟା ଇଜି ହେଇଯାଇଛି। ସେମାନେ ସେ କାମଟାକୁ ଭଲ ପାଉଛନ୍ତି ବୋଲି ସେ କାମଟା ତାଙ୍କୁ କଷ୍ଟ ଦେଉନି। ତ ସେଇଭଳିଆ ମୁଁ ମୋ କାମଟାକୁ ଭଲ ପାଏ, ପୂଜା କରେ, ସେଥିପାଇଁ ମୋ ପାଇଁ ସବୁ ଜିନିଷ ଇଜି ହେଇଗଲା। ମନେ ରଖିବା, ଇଣ୍ଟରେଷ୍ଟ, ଗୋଟେ ଫୋକସ୍ କରିବା କାମକୁ, ଜିନିଷକୁ, ଆରାମସେ ନର୍ମାଲ ହେଇଗଲା ସବୁ ଜିନିଷ।
ପରବର୍ତ୍ତୀ ବର୍ଷ 2027ରେ ଆପଣ ଏଇ ସୂର୍ଯ୍ୟ ମନ୍ଦିରରେ ରହିବେ ନା ପାର୍ଟି ଚେଞ୍ଜ କରିବେ?
ହଁ, ଏଇଠି ଗୋଟେ ଭଲ ଜିନିଷଟେ କହିଲେ, ଯେଉଁଟା ମୁଁ ଟିକେ ଆଗରୁ କହୁଥିଲି ଯେ ଯାତ୍ରା ମଞ୍ଚ ଅପଡ଼େଟ୍ ହେବା ଦରକାର। ମେଲୋଡ଼ିଠୁ ନେଇକି ନାଟକ ପର୍ଯ୍ୟନ୍ତ, କଳାକାର ଚୟନ ପର୍ଯ୍ୟନ୍ତ ସବୁ ଜିନିଷ ଅପଡ଼େଟ୍ ହେବା ଦରକାର। ତ ଆସନ୍ତା ବର୍ଷକୁ ମୁଁ ସୂର୍ଯ୍ୟବଂଶୀ ପାଇଁ କଥା ହେଇଛି, ସୂର୍ଯ୍ୟବଂଶୀରେ ରହୁଛି। ଆଉ ରହିବାର କାରଣ ଏଇଆ ଯେ କେଉଁଠି ନା କେଉଁଠି ମୋତେ ମୁଁ ଫିଲ୍ କଲି କି ସୂର୍ଯ୍ୟବଂଶୀ ଏଇଥର ଯାତ୍ରାର ଗୋଟେ ନୂଆ ଅପଡ଼େଟ୍ ନେଇକି ଆସୁଛି ଯେ ନୂଆ ନା, ନୂଆ ଯାତ୍ରା ପାର୍ଟି ନୁହଁ, ନୂଆ ଯାତ୍ରା ପାର୍ଟି ବହୁତ କରୁଛନ୍ତି।
ନୂଆ ଯାତ୍ରା ପାର୍ଟି।
ଯାତ୍ରାର ଗୋଟେ ଅପଡ଼େଟ୍, ଯାତ୍ରା ହିଁ ହେବ, ମେଲୋଡ଼ି ହିଁ ହେବ, କିନ୍ତୁ ଟିକେ ଅଲଗା ଧରଣରେ।
ମାନେ ଯାତ୍ରାର
କିଛି ତ ଚେଞ୍ଜ ଅଛି। ନାଟକଠୁ ଆରମ୍ଭ କରିକି ମେଲୋଡ଼ି ପର୍ଯ୍ୟନ୍ତ, ଦର୍ଶକଙ୍କର ବସିବା ପର୍ଯ୍ୟନ୍ତ, ଆର୍ଟିଷ୍ଟମାନଙ୍କର ଟ୍ରିଟମେଣ୍ଟ ପର୍ଯ୍ୟନ୍ତ, ଗ୍ରୀନ୍ ରୁମ୍ ପର୍ଯ୍ୟନ୍ତ କିଛି ତ ଅଲଗା ଅଛି। ଆଉ ଯିଏ ବି କରୁଛନ୍ତି, ସିଏ 8-10 ବର୍ଷ ଧରିକି ଟିଭି ଚ୍ୟାନେଲ୍ ସହିତ ଜଡ଼ିତ ଥିଲେ, ଟିଭି ଇଣ୍ଡଷ୍ଟ୍ରି ସହିତ, and he know very well how to handle all the artist, କେମିତି ଆର୍ଟିଷ୍ଟମାନଙ୍କୁ ସମ୍ମାନ ଦିଆଯାଏ, ହ୍ୟାଣ୍ଡେଲ୍ କରାଯାଏ। ଆଉ ତାଙ୍କ ପାଖରେ କାମ କରିବା ବି କିଛି, ମୁଁ ତାଙ୍କ ପାଖରେ ସିରିଏଲରେ କାମ କରିଥିଲି, ବହୁତ ଭଲ ମଣିଷଟେ ସିଏ। ସବୁଠୁ ବଡ଼ କଥା, ବଙ୍କିମ ସାର୍ ଅଛନ୍ତି, ଯିଏ କୁହାଯାଏ ଯାତ୍ରା ଇଣ୍ଡଷ୍ଟ୍ରିର ଭୀଷ୍ମ ପିତାମହ।
ଭୀଷ୍ମ ପିତାମହ।
ଆଉ ସେ ଟାଇଟଲଟା ମେ ବି ଆଗକୁ ଆଉ କେହି ପାଇବେନି ବଙ୍କିମ ସାର୍ଙ୍କର। ତାଙ୍କ ନାଁ ଶୁଣିନେ ହିଁ ଲୋକ ବୁଝିଯାଆନ୍ତି ଯେ ନାଇଁ, ପାର୍ଟି ସକ୍ସେସ୍। ତ ସିଏ ପ୍ରଥମ ଥର କରିକି ଗୋଟେ, ପ୍ରଥମ ଥର ମାନେ ଗୋଟେ ନୂଆ ଟିମ୍ ଯେଉଁଟା ଆରମ୍ଭ ହେଉଛି, ଅପଡ଼େଟ୍ ହେଉଛି ଯେଉଁଟା ଯାତ୍ରା, ନିହାତି ଭଲ ହେବ।
ଯାହା ହଉ ଭାଇ, ଆମକୁ ଖୁସି ଲାଗିଲା ଆପଣ ଅପଡେଟ୍ କଲେ। ଆଗାମୀ ବର୍ଷ ସୂର୍ଯ୍ୟବଂଶୀକି ଆପଣ ଯାଉଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ ଯାତ୍ରା ସଫଳ ହେଉ। ସବୁଆଡ଼େ ନିଜର ପାରଦର୍ଶୀ ଦେଖାଇଛନ୍ତି। ବହୁତ ସାରା ଦର୍ଶକ ଆପଣଙ୍କ ଅଭିନୟରେ ବଶୀଭୂତ ହୁଅନ୍ତି, ମନ୍ତ୍ରମୁଗ୍ଧ ହୁଅନ୍ତି। ଆପଣଙ୍କୁ ଭଲ ପାଉଥିବା ବହୁତ ସାରା ଦର୍ଶକକୁ, ମୁଁ ନିକଟରେ ଆପଣଙ୍କ ଇଣ୍ଟରଭ୍ୟୁ ନେଇଥିଲି, ପ୍ରାୟତଃ ଯେତିକି କମେଣ୍ଟ ଆସିଥିଲା 95% ଆପଣଙ୍କ ଫେଭରରେ ଆସିଥିଲା। ବହୁତ ଲୋକ କମେଣ୍ଟ କରିଥିଲେ, ଆମେ ଭାଇଙ୍କ ପାଇଁ କାନ୍ଦିଲୁ, ଭାଇ ଲାଷ୍ଟକୁ ଭାଇ ମରିଗଲେ ଅଭିନୟରେ ହାଇଦରରେ। ବହୁତ ଲୋକ ଆପଣଙ୍କୁ ପଜିଟିଭ୍ କମେଣ୍ଟ ଦେଇଥିଲେ। ତ ସେଇଭଳି ଦର୍ଶକମାନଙ୍କୁ ଯିଏ ଆପଣଙ୍କୁ ପଜିଟିଭ୍ କମେଣ୍ଟ ଦେଉଛନ୍ତି, ଭଲ ପାଉଛନ୍ତି, ତାଙ୍କୁ କ'ଣ ଗୋଟେ ବାର୍ତ୍ତା ଦେବେ?
ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋତେ ଯେଉଁମାନଙ୍କ ପାଇଁ ଆଜି ମୁଁ ଏଇଠି ପହଞ୍ଚିଛି, ମୁଁ ସମସ୍ତଙ୍କୁ କହିବି, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ।
ଏମିତି ଆପଣମାନଙ୍କର ହାତ ସବୁବେଳେ ଖୋଲା ଥାଉ, ଆପଣମାନଙ୍କ ମୁହଁ ଏମିତି ବର୍ଷ ବର୍ଷ ଧରିକି ଚାଲୁଥାଉ, ଆପଣମାନେ ସୁସ୍ଥ ରହୁଥାନ୍ତୁ, ମୋତେ ଆସିକି ଏମିତି ଦେଖନ୍ତୁ, ଏମିତି ଆପଣଙ୍କର ଆଶୀର୍ବାଦର ହାତ ମୋ ଉପରେ ଥାଉ, ଆପଣଙ୍କ ମୁହଁରୁ ପଦେ ପଦେ ଭଲ ଭଲ କଥା ମୋ ପାଇଁ ବାହାରୁଥାଉ। ଆଉ ଆପଣମାନଙ୍କ ପାଇଁ ମୁଁ ଆଜି ଏଇଠି। ଗୋଟେ ବିନା ଦର୍ଶକଙ୍କର କଳାକାର ଜଣେ କିଛି ନୁହଁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଭଲ ପାଇନାହାନ୍ତି ମୋତେ, ଯେଉଁମାନେ ଆକ୍ସେପ୍ଟ କରିନାହାନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ ମୋତେ ହୃଦୟ ଖୋଲିକି ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ, ତାହେଲେ ମୁଁ ବି ଆପଣଙ୍କୁ ଭଲ ଲାଗିବି, ଖରାପ ଲାଗିବିନି। ବହୁତ ଭଲ ଲାଗିଲା। ବିରଜା ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଏଇ ଇଣ୍ଟରଭ୍ୟୁ ଦେଖି ସାରିବା ପରେ ବିରଜା ନ୍ୟୁଜ୍କୁ ଫଲୋ କରନ୍ତୁ ଆଉ ନ୍ୟୁଜ୍ ଅପଡ଼େଟ୍ରେ ରୁହନ୍ତୁ। ଫ୍ରେଶ୍ ନ୍ୟୁଜ୍ଠୁ ଆରମ୍ଭ କରିକି ଆର୍ଟିଷ୍ଟମାନଙ୍କର ବାଇଟ୍ ପର୍ଯ୍ୟନ୍ତ ବହୁତ ଭଲ ଭଲ ଜିନିଷ। ମୁଁ ରାଜି ହେଲି ଏଥିପାଇଁ ଯେ ମୁଁ ନିଜେ କମ୍ଫର୍ଟେବଲ୍ ଥିଲି, ତାଙ୍କର ସବୁ ଦେଖିଲି, ଅପଡ଼େଟ୍ ସବୁ ଦେଖିଲି, ୟୁଟ୍ୟୁବରେ ହଉ କିମ୍ବା ଚ୍ୟାନେଲରେ ହଉ। ତାପରେ ଡିସାଇଡ଼୍ କଲି ନାଇଁ, ଭଲ ଚ୍ୟାନେଲରେ ଲୋକଙ୍କ ପାଖରେ ବେଶୀ ପହଞ୍ଚି ପାରିବି। ତ ଆପଣମାନେ ଫଲୋ କରନ୍ତୁ, ମୋତେ ବି ଦେଖନ୍ତୁ। ହଁ, ବିଲକୁଲ ଭୁଲିବେନି ମୋତେ ଆଶୀର୍ବାଦ ଦେବା ପାଇଁ ଆପଣମାନଙ୍କର।
ବହୁତ ବହୁତ ଧନ୍ୟବାଦ ଭାଇ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆଜି ଆମ ସହିତ ଥିଲେ ଯାତ୍ରା ଜଗତର ଏବେ ମାର୍କେଟରେ ଚହଳ ସୃଷ୍ଟି କରିଥିବା ସେଇ ସୁପରଷ୍ଟାର ଡାନି। ସବୁଠୁ ବଡ଼ କଥା ହେଲା, ଏତେ ସାରା ଉପଲବ୍ଧି ପାଇଲା ପରେ ବି ତାଙ୍କ ମନରେ ଟିକେ ଗର୍ବ ନାହିଁ, ଟିକେ ଅହଙ୍କାର ନାହିଁ। ଆଜି ବି ସେ ସିଧା ସାଧା ସୋବର ଆଉ ସେମିତି ଆପଣମାନଙ୍କୁ ଭଲ ପାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ବଡ଼ ହୋଇଥିବେ, ଡାନିଙ୍କୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଯେତେ କଷ୍ଟ, ଯେତେ ସଂଘର୍ଷ ସହି ସେ ଯାତ୍ରା ଜଗତରେ ପାଦ ଦେଇଛନ୍ତି, ତାଙ୍କ ପରବର୍ତ୍ତୀ ପ୍ରୋଜେକ୍ଟ ଅତି ସୁନ୍ଦର ହେଉ। ଆପଣଙ୍କ ଭଲ ପାଇବା ସେମିତି ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କ ପାଖରେ ଥାଉ। ଆଉ କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରେନି ସମସ୍ୟା। କୌଣସି ସମସ୍ୟା ତାଙ୍କ ପାଦରେ ଜଞ୍ଜିର ବାନ୍ଧି ପାରିବ ନାହିଁ। ସେ ସବୁବେଳେ ଚମକୁଛନ୍ତି, ଆଗକୁ ମଧ୍ୟ ଚମକିବେ। ଏବଂ ଏ ବର୍ଷ ସୂର୍ଯ୍ୟ ମନ୍ଦିରରେ ଯେଉଁ ଭଲ ପାଇବା ଆପଣମାନେ ଦେଇଛନ୍ତି, ଆଗାମୀ ବର୍ଷ 2027, 2028ରେ ଆପଣ ସୂର୍ଯ୍ୟବଂଶୀରେ ତାଙ୍କୁ ଦେଖିବେ। ନୂଆ ନାଟକ, ପୁରା ପାରିବାରିକ ନାଟକ, ସାମାଜିକ ନାଟକ ଏବଂ ଯାତ୍ରା କ'ଣ, ନାଟକ କ'ଣ, ଆପଣ ସୂର୍ଯ୍ୟବଂଶୀ ନାଟକରୁ ହିଁ ଜାଣିପାରିବେ। ସେତେବେଳେ ପର୍ଯ୍ୟନ୍ତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ତାଙ୍କୁ ଅଜାଡ଼ି ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡା, ବିରଜା ନ୍ୟୁଜ୍।